ଯେଉଁ ହାତରେ ବହି ବସ୍ତାନି ରହିବା କଥା, ସେଇ ହାତରେ ଜରି ବସ୍ତା। ପିଲା ଖେଳ, ସାଙ୍ଗସାଥି ମେଳ, ଆଉ ତା ଭିତରେ ଅନେକ କିଛି ଆହରଣ କରିବାର ବେଳ। ହେଲେ ଏହି ସମୟରେ ସେମାନଙ୍କ ମୁଣ୍ଡରେ ନିଜ ଓ ପରିବାରର ଚିନ୍ତା, ପ୍ରତିବଦଳରେ ମିଳୁଛି ନିର୍ଯାତନା। ଏସବୁ ରୋକିବାକୁ ଯୋଜନା ହେଉଛି ଶିଶୁ ଶ୍ରମିକ ନିରୋଧୀ ଆଇନ, ସର୍ବଶିକ୍ଷା ଅଭିଯାନ, ଶିଶୁ ଶ୍ରମିକ ପ୍ରକଳ୍ପ ବିଦ୍ୟାଳୟ, ଏମିତି କେତେ କଣ। ହେଲେ ଏସବୁ ସତ୍ତ୍ୱେ ଆଜି ଶୈଶବ ଶୋଷିତ। କେଉଁଠି ହୋଟେଲ ମାଲିକ ପାଖରେ ତ କେଉଁଠି ମିଲ୍ ମାଲିକ ପାଖରେ, ପୁଣି କେଉଁଠି ବଡ଼ ବଡ଼ ବାବୁଙ୍କ ପାଖରେ ବନ୍ଧା ପଡ଼ିଛି ଜୀବନ। ଓଡ଼ିଶାରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ହେଲେ ବେସରକାରୀ ଭାବେ ଶିଶୁ ଶ୍ରମିକଙ୍କ ସଂଖ୍ୟା ପାଖାପାଖି 5 ଲକ୍ଷ ହେବ ବୋଲି କୁହାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକଙ୍କର ଦୃଶ୍ୟ ହିଁ ବୟାନ କରୁଛି ଯୋଜନାର ବାସ୍ତବତାକୁ। ମଝିରେ ମଝିରେ ଚଢ଼ାଉ କରାଯାଉଛି, ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି, ଉଦ୍ଧାର ପରେ ନେଇ ଶିଶୁ ଶ୍ରମିକ ପ୍ରକଳ୍ପ ସ୍କୁଲରେ ରଖାଯାଉଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଶିଶୁ ଶ୍ରମିକ ପ୍ରଥା ହଟିବ କିଭଳି? ଆର୍ଥିକ ସ୍ତରରେ ବିକାଶ ନହେଲେ ଏହା ସମ୍ଭବ କି? ଛୋଟ ପିଲାଙ୍କୁ ଖଟାଇବାର ମାନସିକତା ବଦଳିବ କେବେ? ଶିଶୁ ଶ୍ରମିକ ଆଇନର ସଫଳ ରୂପାୟନ ହେବ କେବେ?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶିଶୁ ଅଧିକାର ସୁରକ୍ଷା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପଦକ୍ଷେପର ସୁଫଳ ମଧ୍ୟ କିଛି ପରିମାଣରେ ପରିଲକ୍ଷିତ ହୋଇଛି। ସ୍ୱାଧୀନତାର 67 ବର୍ଷ ପରେ ଆମ ଦେଶରେ ଯେଉଁ ବୟସରେ ଶିଶୁଟିଏ ପାଠ ପଢ଼ିବା କଥା, ସେ ବୟସରେ ଆଜି ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ପଡ଼ୁଛି। ଶିଶୁ ଶ୍ରମିକ ଭଳି ଏକ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ସେଭଳି ଆଖି ଦୃଶିଆ ଫଳପ୍ରଦ ହୋଇପାରି ନାହିଁ। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ବିତର୍କର ବିଷୟ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ଆମେ ପ୍ରକୃତରେ ଯଥେଷ୍ଟ ଯତ୍ନବାନ କି? ତେବେ ଏ ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ ମତ ରଖନ୍ତି, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଆମର ଓଡ଼ିଶା ସରକାର ଟିକେ ତାପରେ ରିଜିଡ୍ ହେଲେ ଏବଂ ସେଗୁଡ଼ାକ ଟିକେ ଇନ୍ସପେକ୍ସନ୍ ଏକା କରିକି ଯଦି କରିପାରନ୍ତେ ଏବଂ ସେମାନଙ୍କୁ ଯେଉଁ ପିଲାମାନଙ୍କୁ ପାଇବେ ପ୍ରପରଲି ନେଇକି ତାଙ୍କୁ ପାଠ ପଢ଼ାଇ ପାରିଲେ କିମ୍ବା ତାଙ୍କର ଏମ୍ପ୍ଲୟମେଣ୍ଟ କରାଇ ପାରିଲେ କି କେଉଁ ପ୍ରକାର ଫ୍ୟୁଚର ଏମ୍ପ୍ଲୟମେଣ୍ଟ ହେଇପାରିବ, ସେସବୁ ଜିନିଷକୁ ଡେଭଲପ୍ କରାଇ ପାରିଲେ ତାର ଯାଇକି ଶିଶୁ ଶ୍ରମିକ ଲୋପ ହେଇପାରିବ।
ଯେପର୍ଯ୍ୟନ୍ତ ଆମେ ନିଜକୁ ସଚେତନ ନ କରିବା, ସେ ପର୍ଯ୍ୟନ୍ତ କୌଣସି ଶିଶୁ ଶ୍ରମିକ ଆଇନ ହେଲେ ମଧ୍ୟ ଏହାର ସୁଧାର ହେଇପାରିବ ନାହିଁ।
କାହିଁକିନା ଆପଣମାନେ ବସଷ୍ଟାଣ୍ଡ ଯାଆନ୍ତୁ, ରେଲୱେ ଷ୍ଟେସନ ଯାଆନ୍ତୁ, ଏମିତିକି ଛୋଟ ବଡ଼ ଦୋକାନ ଯାଆନ୍ତୁ, ସେଠି କିଛି ନା କିଛି ଛୋଟ ଗୋଟେ ନା ଦୁଇଟା ଶିଶୁ ଶ୍ରମିକ ପାଇବେ। ତେଣୁ ଶିଶୁ ଶ୍ରମିକ ଆମେ କହିପାରିବୁନି ଯେ ଆମେ ବିଲୋପ ହେଇସାରିଛି।
ଗାର୍ଡ଼ିଆନମାନଙ୍କୁ ସଚେତନ କରାଯାଏ ଯେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ତାଙ୍କୁ ଇଏରେ ନ ଲଗାନ୍ତୁ। ତେଣୁ ଏ କିଛି ପଦକ୍ଷେପ ନେଲେ ନିହାତି ଶିଶୁ ଶ୍ରମିକ ନିହାତି, ଆଉ ଏହା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଇଏ ନୁହେଁ ଖାଲି ଆପଣଙ୍କର ମୋର, ଏହା ପାଇଁ ସମସ୍ତଙ୍କ ସହଯୋଗ ଦରକାର।
ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଲେବର ୱେଲଫେୟାର ଡିପାର୍ଟମେଣ୍ଟର Professor Santosh Tripathi, officer in charge Access Biswanath Tarai, ଅବସରପ୍ରାପ୍ତ ସହକାରୀ ଶ୍ରମ କମିଶନର ଦୁର୍ଗାଚରଣ ଓଝା ଏବଂ ଓଡ଼ିଶା ଶିଶୁ ଅଧିକାର ମିଳିତ ମଞ୍ଚର ଆବାହକ ରଞ୍ଜନ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ଆମେ ପ୍ରଥମେ ଆରମ୍ଭ କରିବା ମୁଁ ଆମ ସହିତ ଉପସ୍ଥିତ ଥିବା କିଛି ଅଡ଼ିଏନ୍ସଙ୍କ ପାଖରୁ। ପ୍ରକୃତରେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆମେ କ'ଣ ସେତିକି ଯତ୍ନବାନ?
ପ୍ରକୃତରେ ଆମେ ସେତିକି ସଚେତନ ନୋହୁଁ। ଯଦି ସଚେତନତା ଆମମାନଙ୍କ ମଧ୍ୟରେ ଥାନ୍ତା, ତାହେଲେ ଏଇ ଯେଉଁ ଶିଶୁ ଶ୍ରମିକ ସମସ୍ୟା ତ ନୁହଁ, ତାକୁ ଗୋଟିଏ କଳଙ୍କ ବୋଲି କୁହାଯିବ, ତାହା କେବେ ହେଲେ ଏଠି ଆମ ରାଜ୍ୟରେ ନଥାନ୍ତା ବା ଦେଶରେ ନଥାନ୍ତା।
ବ୍ୟକ୍ତିଗତ ଭାବରେ ମୁଁ ହୁଏ କିମ୍ବା ମୋର ବନ୍ଧୁମାନେ ହୁଅନ୍ତୁ ବା ସମାଜରେ ପ୍ରତ୍ୟେକ ଭଦ୍ର ବ୍ୟକ୍ତି ଯେଉଁମାନେ କି ଆମେ ସଚେତନ ବୋଲି ଡିଣ୍ଡିମ ପିଟୁଛୁ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। କିନ୍ତୁ ମୁଁ ଏଠି ଗୋଟେ ପ୍ରଶ୍ନ କରିବି, ସେଇ ସେଲ୍ର କର୍ମକର୍ତ୍ତାମାନେ କ'ଣ କେବେ ହୋଟେଲରେ ଖାଇଲା ବେଳେ ଦେଖିନାହାନ୍ତି ଛୋଟ ଶିଶୁଟିଏ ତାଙ୍କୁ ପରସୁଛି ଖାଇବା କି ସେଇ ପ୍ଲେଟ୍କୁ ତାଙ୍କର ଗୋଟଉଛି? ସେଇଟା ହେଉଛି ପ୍ରକୃତ କଥା ଯେ କି ବ୍ୟକ୍ତିଗତ ଭାବରେ ଆମେ ଯେତିକି କରିପାରିବାନି, ସେଥିପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି।
ଆମର ଯେଉଁ ପ୍ରକାର ନିର୍ଯାତିତ ହେଉଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସଚେତନତା ପ୍ରାୟ ଅବଲମ୍ବନ କରୁନୁ ଏବଂ ସରକାର ଯେଉଁ ତା ପାଇଁ ଆଇନ କରିଛନ୍ତି କିମ୍ବା ଟୋଲ୍ ଫ୍ରି ନମ୍ବର କରିଛନ୍ତି, ସିଏ ମୁଁ ଭାବୁଛି ଯାହା ମୋର ଯେତିକି ଜାଣିବାର ଅଛି, ସେ ସେଇ ନାଲି ଫିତା ତଳେ ରହିଯାଉଛି। ପ୍ରଶାସନିକ ସ୍ତରରେ ତାର କିଛି ଅଗ୍ରଗତି ହେଉନି ଏବଂ ଆମେ ଯେତେ ବଡ଼ ବଡ଼ିଆଠୁ ଧରିକିରି ସାଧାରଣ ଯେଉଁ ଲୋକ ବି ଅଛେ, ଆମେ ଶିଶୁ ପ୍ରଥାକୁ ତା ଦରିଦ୍ର ପଣିଆକୁ ଉପହାସ କରୁଛେ ବୋଲି ମୁଁ ଅନୁମାନ କରୁଛି।
ଗରିବୀ, ବେକାରୀ ଆଉ ନିରକ୍ଷରତା ଇଏ ହିଁ ଶିଶୁ ଶ୍ରମିକକୁ ପ୍ରୋତ୍ସାହନ ଦେଉଛି। ଆମେ ସମସ୍ତେ ଉଣା ଅଧିକା ଜାଣିଲେ ମଧ୍ୟ ତାକୁ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ବା ଆମେ ଇଚ୍ଛା କରୁନେ। ତେଣୁ ଏହା ରୋକିବା ଏକ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ଆମ ପାଇଁ ଓ ସମସ୍ତଙ୍କ ପାଇଁ।
ଖାଲି ଶିଶୁ ଶ୍ରମିକ ପାଇଁ ସବୁ ମଣିଷମାନେ ସଚେତନ ହେଲେ ହେବନି, ଶିଶୁ ଶ୍ରମିକର ତା ବାପା ଏବଂ ଶିଶୁ ଶ୍ରମିକ ନିଜେ ବି ମଧ୍ୟ ସଚେତନ ହେବା ଦରକାର। ସେ ବହି ବସ୍ତାନି ଧରି ଯେଉଁ ସମୟରେ ଯିବା କଥା, ସେ ଯାଉଛି ଜରି ଗୋଟେଇବା ପାଇଁ ଏବଂ ପାରିବାରିକ ଅବସ୍ଥା ତାଙ୍କର ଅସ୍ୱଚ୍ଛଳ, ତଥାପି ପାରିବାରିକ ଅସ୍ୱଚ୍ଛଳ ଭିତରେ ବି ସେ ଚାହିଁଲେ ପାଠ ପଢ଼ି ପାରନ୍ତା। ପ୍ରଥମେ ତାର ଆଗ ସଚେତନତା ଦରକାର।
ଠିକ୍ ଅଛି, ମୁଁ ଏଠି ସନ୍ତୋଷ ବାବୁଙ୍କ ପାଖକୁ ଆସିବି। ଆପଣ ଯାହା ଦେଖୁଥିଲେ, ଜଣେ ହୋଟେଲରେ ଖାଉଛନ୍ତି, ମୋରି ଆଖି ଆଗରେ ଆଣି ମୋତେ ସର୍ଭ କରୁଛନ୍ତି ଗୋଟେ ଛୋଟ ଛୁଆ, 7 ବର୍ଷ 8 ବର୍ଷର ଛୁଆ, ସିଏ ପ୍ଲେଟ୍ ଧୋଉଛି, ସେ ଖାଦ୍ୟ ଦେଉଛି। ସେତେବେଳେ ମଧ୍ୟ ଆମର ଆଖି ଖୋଲୁନି ଯେ ଆକ୍ଚୁଆଲି ସେ ଗୋଟେ ଶିଶୁ ଶ୍ରମିକ, ତାକୁ ଆମେ ଏନଗେଜ୍ କରୁଛନ୍ତି ସେଭଳି କାମରେ। ତେଣୁ ଆପଣ ଭାବୁଛନ୍ତି ଏ ଯେତେ ଆଇନ ହେଲେ ମଧ୍ୟ ତାକୁ କିଭଳି ଭାବରେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିହେବ?
ଶିଶୁ ଶ୍ରମିକ ଗୋଟେ ସାମାଜିକ ବ୍ୟାଧି। ଏ ସାମାଜିକ ବ୍ୟାଧିର ସମାଧାନ କେବଳ ଆଇନରେ ହେବ ନାହିଁ, ଏଇଟା ପ୍ରମାଣିତ ହେଇଛି। କାହିଁକିନା ଶିଶୁ ଶ୍ରମିକ ବିରୋଧ ଆଇନ ଯେଉଁ ହେଇଛି ସେଟା 1986 ମସିହାରୁ ହେଲାଣି, ଦୀର୍ଘ 28 ବର୍ଷ ତଳୁ ହେଲାଣି। 28 ବର୍ଷ ଭିତରେ ସେଭଳି କିଛି ଉନ୍ନତି ଘଟିନାହିଁ। ହଁ, ଆମେ ସଂଗଠିତ କ୍ଷେତ୍ରରେ ଶିଳ୍ପ ହେଉ ବା ଆଉ ସେମିତିଆ ସଂଗଠିତ କ୍ଷେତ୍ର ହେଉ, ସେଠି କିଛି ପରିମାଣରେ ଆମେ ସଫଳ ହେଇଛୁ, ସେଠି ଶିଶୁ ଶ୍ରମିକ ବନ୍ଦ କରିପାରିଛୁ। କିନ୍ତୁ ଯେଉଁ ଅସଂଗଠିତ କ୍ଷେତ୍ର ଅଛି, ଧରନ୍ତୁ ଘରୋଇ ଚାକର ହିସାବରେ ହେଉ, ଛୋଟ ହୋଟେଲରେ ହେଉ ବା ସେମିତି ଅସଂଗଠିତ କ୍ଷେତ୍ରରେ ଆମେ ସେମାନଙ୍କୁ ନିୟୋଜିତ କରୁଛୁ। ଯାହା ବନ୍ଧୁମାନେ କହିଲେ, ସର୍ବସାଧାରଣଙ୍କର ଅବଚେତନ ବା ଅଚେତନତା ଯୋଗୁଁ, ମୁଁ ସେ ପୁରା ଅଚେତ ବୋଲି କହିବି ସେମାନଙ୍କୁ, କାରଣ ଯିଏ ତାଙ୍କ ହାତରୁ ପାଣି ପିଉଛି ହୋଟେଲରେ, ସେ ଅଚେତ ନହେଲେ ପାଣି ପିଇବ ନାହିଁ। ଆମେ ଯଦି ନିଜେ ପ୍ରୋଟେଷ୍ଟ କରି ଶିଖିନାହୁଁ, ଆମେ ଯଦି ନିଜେ ବିରୋଧ କରି ଶିଖିନାହୁଁ ଏବଂ କାମ କରୁଥିବା ଶିଶୁଟିକୁ ନିଜ ଶିଶୁ ହିସାବରେ ବିବେଚନା କରି ଶିଖିନାହୁଁ, ତାହେଲେ ନିଶ୍ଚିତ ଭାବରେ ଏ ବ୍ୟାଧି ସମାଜରୁ ଦୂର ହେବା କଷ୍ଟ। ଏବଂ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ସରକାର ହୁଅନ୍ତୁ, ବେସରକାରୀ ଅନୁଷ୍ଠାନ ହୁଅନ୍ତୁ, ଆମେ ସାଧାରଣ ନାଗରିକ ହଉ, ସମସ୍ତେ ମିଳିମିଶି ଉଦ୍ୟମ କଲେ ଯାଇ ଏ ସମସ୍ୟାର ସମାଧାନ ହେବ, ନହେଲେ ଏ ସମସ୍ୟାର ସମାଧାନ ଦେଖାଯାଉ ନାହିଁ। ଆପଣ ଯଦି ଧାରାକୁ ଦେଖିବେ, ଧାରାରେ ସଂଖ୍ୟାରେ କିଛି କମୁନି। ଆମେ ସବୁବେଳେ ଆନୁପାତିକ ଶତକଡ଼ା ହିସାବ କରୁଛୁ, ଏତିକି ପ୍ରତିଶତ କମିଲା ବୋଲି କହୁଛୁ, କିନ୍ତୁ ସଂଖ୍ୟା ଦେଖିଲା ବେଳକୁ ବହୁତ ବଢ଼ିଯାଇଛି।
ଏତିକି ପ୍ରତିଶତ କମିଲା, କିନ୍ତୁ ସଂଖ୍ୟା ଦେଖିଲା ବେଳକୁ ବହୁତ ବୃଦ୍ଧି ଘଟୁଛି।
ଯୋଉଟା 2,40,000 2001ରେ, 2011 ସେନ୍ସସ୍ରେ ସେଟା ଆସିଲା ନାହିଁ, କିନ୍ତୁ 2014ରେ ଆପଣ ଯଦି ବେସରକାରୀ ଇଏ ଦେଖିବେ, ସର୍ଭେ ସବୁ ଦେଖିବେ, ତା ଦେହରେ 5.5 ଲକ୍ଷରୁ କମ୍ ନାହିଁ ଶିଶୁ ଶ୍ରମିକ ନାହାନ୍ତି। କିନ୍ତୁ ପ୍ରକୃତ ତଥ୍ୟ ତା ବି ନୁହେଁ। ଯଦି ଆପଣ ହିସାବ କରି ଦେଖିବେ, ଘରୋଇ ଶିଶୁ ଶ୍ରମିକ ବା ଅସଂଗଠିତ କ୍ଷେତ୍ରର ସବୁ ଶିଶୁ ଶ୍ରମିକଙ୍କୁ ମିଶାଇବେ, ବା କୃଷି ବ୍ୟବସ୍ଥାରେ ହଉ, ଯୋଉଠି ଯୋଉଠି ସେମାନେ କାମ କରୁଛନ୍ତି, ତାହେଲେ ଆପଣ ସେ ସଂଖ୍ୟା ମୋ ହିସାବରେ 15 ଲକ୍ଷରୁ କମ୍ ହେବ ନାହିଁ।
ମୁଁ ଏଇଠି ଦୁର୍ଗାଙ୍କ ପାଖକୁ ଆସିବି। ଆପଣ ଲେବର କମିଶନର ଅଫିସ ଆପଣ ଦୀର୍ଘ ଦିନ ଧରି କାମ କରିଛନ୍ତି। ଆପଣ ଦେଖିବେ ଯଦି ଯାହା କହୁଥିଲେ, ଆମର ଅଫିସର ମାନେ ବି ଯୋଉଠି ଖାଉଛନ୍ତି, ଆମର ଅଧିକାରୀମାନେ ଯୋଉ ହୋଟେଲରେ ଖାଉଛନ୍ତି, ସେଠି ଶିଶୁ ଶ୍ରମିକ କାମ କରୁଛି। ରାସ୍ତାରେ ଆପଣ ଯାଉଛନ୍ତି, ସେଠି ଶିଶୁ ଶ୍ରମିକ କାମ କରୁଛନ୍ତି। କନଷ୍ଟ୍ରକ୍ସନ ହେଉଛି, ସେଠି ଶିଶୁ ଶ୍ରମିକ କାମ କରୁଛନ୍ତି। କିନ୍ତୁ ସ୍ୱମୋଟ ନିଜସ୍ୱ ଭାବେ ଲେବର ଡିପାର୍ଟମେଣ୍ଟ କେବେ ବି କୋଉଠି ଗୋଟେ ଚଢ଼ଉ କରି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ମୁଁ ଏଠି ଆପଣଙ୍କ କଥାରେ ଦ୍ୱିମତ ହେବି, କାହିଁକି ନା ଆମର ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ କଲେକ୍ଟରଙ୍କ ଚେୟାରମ୍ୟାନ୍ ବା କଲେକ୍ଟରଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଗଠିତ ହୋଇଛି। ଆଉ ଆମର ଯେଉଁ ରେଡ୍ କରୁଛୁ, ସେ ରେଡ୍ରେ ମେଡ଼ିକାଲ ଅଫିସର, ପୋଲିସ ଅଫିସର ଏବଂ ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟର ଯେ ଫିଲ୍ଡ ଅଫିସର, ଆଉ ସେମାନଙ୍କୁ ନେଇକରି ଆମେ ରେଡ୍ କରୁ।
ଆପଣ ଯେଉଁ କହୁଛନ୍ତି ଆପଣ ଜିଲ୍ଲା ଅଧିକାରୀଙ୍କ ମାନଙ୍କ ସହିତ, ପୋଲିସ ସହିତ ଆପଣ ରେଡ୍ କରନ୍ତି, ଆପଣ ଯଦି ଜିଲ୍ଲା ସ୍ତରକୁ ଯିବେ, ଆପଣ ଦେଖିବେ ଯଦି ଥାନାରେ ପହଞ୍ଚିବେ, ସେଠି ଗୋଟେ ଛୁଆ ନେଇକି ଚା ଦଉଛି।
ଆଜ୍ଞା ଆଜ୍ଞା, ଯେଉଁ ଜାଗାରେ ଯେତେବେଳେ ଗୋଟେ ପୋଲିସ ଷ୍ଟେସନରେ ଚା ଦିଆଯାଉଛି, ସେଠି ତ ପୋଲିସ ନିଜେ ତାକୁ ଆରେଷ୍ଟ କରିବା କଥା ତା ମାଲିକକୁ।
ଆମ ଘରେ ଯେତେବେଳେ ଜଣେ ଘରେ ଆଣିକି ଗୋଟେ ଛୁଆ ଟିକେ ରଖୁଛି ମୁଁ ଡୋମେଷ୍ଟିକ ହେଲ୍ପ ହିସାବରେ, ସେଇଟା କ'ଣ
ଆଜ୍ଞା, ନିଶ୍ଚିତ ସେଟା ନିଶ୍ଚିତ ରୂପେ ଧର୍ତ୍ତବ୍ୟ ଅପରାଧ ଗୋଟିଏ ବି।
ତେଣୁ ଆପଣ ସାମଗ୍ରିକ ଭାବେ ସ୍ୱୀକାର କରିବେ କି ଯେ ଏଇ ଯୋଉ ଶିଶୁ ଶ୍ରମିକ ପ୍ରଥାକୁ ଆମେ ଉଣା ଅଧିକ ଗ୍ରହଣ କରୁଛନ୍ତି, ଏଟାକୁ ଚଳେଇ ନେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ କେବେ ବି ସିରିୟସଲି ଚିନ୍ତା କରିନାହାନ୍ତି?
ଆଜ୍ଞା, ନାଇଁ, ସିରିୟସଲି ଏଇଟା ଗୋଟେ ସାମାଜିକ ବ୍ୟାଧି ହେଇଯାଇଛି। ତେଣୁ ସାମାଜିକ ବ୍ୟାଧିଟାକୁ ଅପରୁଟ୍ କରିବା ପାଇଁ ତା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅଛି। ମୁଁ ଜଣେ ଅବସରପ୍ରାପ୍ତ ସହକାରୀ ଶ୍ରମାୟୁକ୍ତ ହିସାବରେ କହିବି, ଯଦିଓ ଆମେ ଯୋଜନା କରୁଛୁ, କରି ଇମ୍ପ୍ଲିମେଣ୍ଟ କରି ଆସୁଅଛୁ, ସେ ଇମ୍ପ୍ଲିମେଣ୍ଟେସନ୍ ହୁଏତ ଲାପସେସ୍ ରହୁଛି।
ଏକ ଦୁଇରେ ରହୁଛି ଆଉ ଗୋଟେ କଥା, ସାଧାରଣ ନାଗରିକ ଗୋଟିଏ ଆମର ସେକ୍ସନ 16 ଅନୁସାରେ, ସେକ୍ସନ 16 ଯେଉଁ କହୁଛନ୍ତି ଆମର Child Labour Prohibition and Regulation Act, ଗୋଟିଏ ଚିଠି ଯଦି ଲେଖିଦିଅନ୍ତି ଆମର ଲର୍ଣ୍ଣେଡ ଏସଡିଜେଏମ୍ଙ୍କ ପାଖକୁ, ସେ ସାଙ୍ଗେ ସାଙ୍ଗେ he or she will take cognizance, the judge will take cognizance of that offence. ଏତିକି ସାଧାରଣ ନାଗରିକ ତ କେହି କିଛି କରୁନାହାନ୍ତି।
ତେଣୁ ସେଥିପାଇଁ ତ ଆମର ସଚେତନତା ଅଭାବରୁ ଆମେ କହୁଛୁ। ମୁଁ ଏଠି ରଞ୍ଜନ ବାବୁଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ଦେଖିବେ ଏ କ୍ଷେତ୍ରରେ ଆପଣ ଦୀର୍ଘଦିନ ଧରି କାମ କରୁଛନ୍ତି। ଆପଣ ଯେଉଁ ମାନସିକତା, ଆମେ ସାଧାରଣତଃ ଜଣେ ଅଧିକାରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଆପଣ ଯେଉଁ ମାନସିକତା, ସେ ମାନସିକତାରେ ଆପଣ ଗୋଟେ ଶିଶୁ ଶ୍ରମିକକୁ ଉଚ୍ଛେଦ କରିବା ପାଇଁ, ବନ୍ଦ କରିବା ପାଇଁ ଆମେ କେତେବେଳେ ବି ଚିନ୍ତା କରିଛନ୍ତି?
ଆମେ ପିଲାମାନଙ୍କୁ କାମ କରାଉଛୁ ଅର୍ଥ ଆମେ ତାର ଶୈଶବଟାକୁ ଧୂଳିସାତ କରିଦେଉଛୁ। ସିଏ ଯେଉଁ ଶୈଶବରେ ଯେଉଁ ସ୍ୱପ୍ନ ଦେଖିଥାନ୍ତା, ବଡ଼ ହେଲା ପରେ ସେ କ'ଣ କରିବ, ସେ ଗୋଟେ ପିଲାର ସ୍ୱପ୍ନକୁ ଆମେ ଭାଙ୍ଗି ଭୁଙ୍ଗିକିରି ଧୂଳିସାତ କରିଦେଉଛୁ ତା ପିଲାବେଳୁ। ଏବଂ ଆମର ପିଲାମାନଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା ରହିବା କଥା, ଆମର ସେଇ ସମ୍ବେଦନଶୀଳତା ପିଲାମାନଙ୍କ ପ୍ରତି ରହୁନାହିଁ, ଯାହାଫଳରେ କି ଆମେ ପ୍ରୋହିବିଟେଡ୍ କରିଦେଇଛୁ, ହୋଟେଲ ଗ୍ୟାରେଜରେ ପିଲା କାମ କରିପାରିବେନି, କିନ୍ତୁ ଆଜି ରାସ୍ତା ଉପରକୁ ଓହ୍ଲେଇବେ, ପ୍ରତ୍ୟେକଟି ହୋଟେଲରେ ପାଇବେ, ସେଠି ପିଲା ବି କାମ କରୁଛନ୍ତି, ବିଭିନ୍ନ ହୋଟେଲରେ ବିଭିନ୍ନ ଗ୍ୟାରେଜରେ ପିଲା ବି କାମ କରୁଛନ୍ତି, ତାକୁ ମଧ୍ୟ ପ୍ରୋହିବିଟରୀ ଲିଷ୍ଟ ଅଣ୍ଡରକୁ ଅଣାହେଇଛି। ଏବଂ ଆମେ ଯେତେବେଳେ ଶିଶୁ ଶ୍ରମିକ ସମସ୍ୟା କଥା ଆଲୋଚନା କରୁଛେ ସାମଗ୍ରିକ ଭାବେ, ଇଏ ଗୋଟେ ମଲ୍ଟି କମ୍ପ୍ଲେକ୍ସ ଇସ୍ୟୁ, ଆକୁ ଗୋଟେ ଦିଗକୁ ଦେଖିଲେ ହେବ ନାହିଁ। କାରଣ ଆମେ ଯେଉଁଟା କହିଲେ ଗୋଟେ ସାମାଜିକ ବ୍ୟାଧି, ଏ ସାମାଜିକ ବ୍ୟାଧି କାହିଁକି ହେଇଯାଇଛି? କାରଣ ଏଥିରେ ଗୁଡ଼ିଏ ଜିନିଷ ଲିଙ୍କ। କାରଣ ଆମେ ଯେମିତି କହୁଛେ ଯେ ଗୋଟେ କୁକୁଡ଼ାର ଅଣ୍ଡା ଆଗେ କି କୁକୁଡ଼ା ଆଗେ, ଇଏ ସେମିତି। କାହିଁକିନା ଗୋଟେ ଶିଶୁ ଶ୍ରମିକ, ଜଣେ ଭାଇ କିଏ କହୁଥିଲେ ଯେ ଶିଶୁ ଶ୍ରମିକ ଗରିବୀ ଅଛି ବୋଲି ଶିଶୁ ଶ୍ରମିକ ହେଉଛି, ତେଣୁ ଗରିବୀ ଅଛି ବୋଲି ଶିଶୁ ଶ୍ରମିକ ହେଉଛି। ପୁଣି ଗୋଟେ ଶିଶୁ ଶ୍ରମିକ ଯେତେବେଳେ ହେଉଛି, ତା ପରିବାର ଆହୁରି ସେଇ ଯେଉଁ ଭିସିୟସ୍ ସର୍କଲ, ପଭର୍ଟିର ଯେଉଁ ଭିସିୟସ୍ ସର୍କଲ ଭିତରକୁ ମଧ୍ୟ ପଶି ଯାଉଛି। ଆମେ ଯେତେବେଳେ ଏଜୁକେସନ୍ କଥା ଆସୁଛେ, ଆମେ ତାକୁ ଗୋଟେ ସ୍କୁଲରେ ମଧ୍ୟ ପ୍ରୋଟେକ୍ଟିଭ ଏନଭାରନମେଣ୍ଟ, ତାକୁ ଗୋଟେ ସୁରକ୍ଷିତ ବାତାବରଣ ମଧ୍ୟ ସ୍କୁଲ ଭିତରେ ମଧ୍ୟ ଦେଇପାରୁନେ। ସିଏ ମଧ୍ୟ ଆଉ ଗୋଟେ କାରଣ ଯେଉଁଥିପାଇଁ କି ଡ୍ରପ୍ ଆଉଟ୍ ବଢ଼ୁଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେଉଁଟାକି ଆନୁଆଲ ହେଲ୍ଥ ସର୍ଭେ 2011-12 ହେଇଥିଲା, ଯେଉଁଥିରେ କହିଥିଲେ ଯେ 6ରୁ 17 ବର୍ଷ ଭିତରେ ପିଲା ପ୍ରାୟ 12.9% ପିଲା ସେମାନେ ଓଡ଼ିଶାରେ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ଯଦି ସେଇ ସଂଖ୍ୟାଟାକୁ କେବଳ ନିଆଯାଏ, ତାହେଲେ ହାରାହାରି 13 ଲକ୍ଷ ପାଖାପାଖି ପିଲା ସେମାନେ ଡ୍ରପ୍ ଆଉଟ୍ ହେଇଛନ୍ତି 6ରୁ 17 ବର୍ଷ ଭିତରେ। ତେଣୁ ସେଇ ଯେଉଁ ପିଲାମାନେ ଏପଟେ ଅଛନ୍ତି, କିଛି ପିଲା ଯେଉଁମାନେ କି ସ୍କୁଲରେ ଆଦୌ ମଧ୍ୟ ପଢ଼ିବାର ସୁଯୋଗ ପାଉନାହାନ୍ତି, ଏପଟେ ଅଛନ୍ତି ପିଲା ଯେଉଁମାନେ କି ଡ୍ରପ୍ ଆଉଟ୍ ହେଉଛନ୍ତି, ସେ ପିଲା ଯାଉଛନ୍ତି କୁଆଡ଼େ?
ପ୍ରବେଶ କରିନାହାନ୍ତି, ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି।
ସେମାନେ ମଧ୍ୟ ଯାଇକି ଲେବର ଫୋର୍ସରେ ମଧ୍ୟ ଜଏନ୍ କରୁଛନ୍ତି। ଆଉ ଗୋଟେ ଦିଗ ହେଉଛି ବେକାରୀ। ବେକାରୀ କଥା ଜଣେ ଭାଇ କହୁଥିଲେ ଯେ ବେକାରୀ ଅଛି ବୋଲି ଶିଶୁ ଶ୍ରମିକ ହେଉଛି। ମୁଁ ତ କହୁଛି ଶିଶୁ ଶ୍ରମିକ ଅଛି ବୋଲି ବେକାରୀ ବଢ଼ୁଛି। କାରଣ ଶିଶୁ ଶ୍ରମିକକୁ ଆମେ ଯଦି ସେଠୁ ନେଇ ଆସିବା, ତାହେଲେ ସେଠି ଅଟୋମେଟିକାଲି ବଡ଼ମାନେ ମଧ୍ୟ କାମ କରିବେ। ତେଣୁ ଇଏ ହେଉଛି ଆଉ ଗୋଟେ ଦିଗ। ତେଣୁ ଏ ସବୁଯାକ ଦିଗକୁ ଯଦି ଆମେ ଆଲୋଚନା କରିବା, ଇଏ ଗୋଟେ ମଲ୍ଟି କମ୍ପ୍ଲେକ୍ସ ଇସ୍ୟୁ ସମାଜର, ଏବଂ ସେ ମାନସିକତା, ଲୋକଙ୍କର ମାନସିକତା, ସେ ଆମର ଯେଉଁ ଗରିବୀ, ଆମର ଯେଉଁ ନିରକ୍ଷରତା, ଆମର ଯେଉଁ ବେକାରୀ ବଢ଼େଇବାରେ ମଧ୍ୟ ଇଏ ମଧ୍ୟ ଅନେକ ପରିମାଣରେ ମଧ୍ୟ ସହଯୋଗ କରୁଛି।
ମୁଁ ଏଇଠି ବିଶ୍ୱନାଥ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି ଆମର ଓଡ଼ିଶା ସରକାରଙ୍କର, ଆପଣ ଦେଖିବେ ଯଦି ସର୍ବଶିକ୍ଷା ଅଭିଯାନ ହେଉଛି, ଆମେ ସମସ୍ତଙ୍କୁ କମ୍ପଲସରି ଏଜୁକେସନ୍ କଥା ଆମେ ବ୍ୟବସ୍ଥା କରୁଛନ୍ତି। ଆମେ ସମସ୍ତ ପଦକ୍ଷେପ ନେବା ସତ୍ତ୍ୱେ ସ୍କୁଲ ପିଲା ଯାହା ଆସୁଛନ୍ତି ସେଥିରୁ ଡ୍ରପ୍ ଆଉଟ୍ ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ କେତେବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିଏ ରେଡ୍ କଲା, ସେଠୁ ପିଲାଙ୍କୁ ଉଦ୍ଧାର କଲା, ଶିଶୁ ଶ୍ରମିକକୁ ଉଦ୍ଧାର କଲା, ତାକୁ ନେଇକି ଆମେ ରିହାବିଲେଟ୍ କରୁଛନ୍ତି, କୌଣସି ତାକୁ ଶିକ୍ଷା ଦେବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସୁମୋଟୋ ଏଜୁକେସନ୍ ଡିପାର୍ଟମେଣ୍ଟ, ଆମର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସେଭଳି କିଛି ପଦକ୍ଷେପ ନେଉଛି ଯେଉଁଥିପାଇଁ ପିଲାଙ୍କୁ ଆଣିବ, ସେ ପଢ଼ୁନାହିଁ, ସ୍କୁଲ ଯାଉନି, ଆମର କାମ ଯେଉଁ ପର୍ପସଟା ଅଛି, ସମସ୍ତଙ୍କୁ ଶିକ୍ଷା ବାଧ୍ୟତାମୂଳକ ଶିକ୍ଷା ଦେବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ କିଛି କାର୍ଯ୍ୟ ଆଗେଇଛନ୍ତି?
ନିଶ୍ଚିତ ଭାବରେ ଏଇଟା ଏଥିରେ ଦ୍ୱିମତ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ବିଶେଷ କରି 6ରୁ 14 ବର୍ଷ ଯେଉଁ ପିଲାମାନେ ରହିଲେ, ସେଥିରେ ଆମ ଯେଉଁ ଶିକ୍ଷା ଅଧିକାର ନିୟମ ରହିଛି, ଏହି ଅଧିକାର ନିୟମ ଅନୁସାରେ ସମସ୍ତେ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଅଛି। ଏଥିପାଇଁ ଆମର ଭାରତ ସରକାର ତଥା ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର 2010 ମସିହାରୁ ଏଥିପାଇଁ ଅଧିକାର ଏ ଯେଉଁ ନିୟମ ପ୍ରଣୟନ କରିଅଛି। ଏହି ନିୟମ ଅନୁସାରେ ଆମେ କୌଣସି ପିଲା ବିଦ୍ୟାଳୟ ବାହାରେ ରହୁ ଆମେ ସେୟା ଚାହୁଁନା, ଯେକୌଣସି ପ୍ରକାର ହଉ ଆମେ ସମସ୍ତଙ୍କୁ ବିଦ୍ୟାଳୟକୁ ଆଣିବାକୁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଆମେ ଯେଉଁ 1 କିଲୋମିଟର ଭିତରେ ଗୋଟେ ପେରିଫେରି ଭିତରେ ସ୍କୁଲ ନଥିବ ସେଠି ପ୍ରାଥମିକ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ 1 କିଲୋମିଟର ଭିତରେ ଯେଉଁଟା କହୁଛି 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ 3 କିଲୋମିଟର ଭିତରେ 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଗୋଟେ ବ୍ୟବସ୍ଥା ରହିବ, ସମସ୍ତଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ରହିବ। ତା ବାଦ ଯଦି ଆମର କୌଣସି ପିଲା ବିଦ୍ୟାଳୟ ବାହାରେ ରହିଗଲା 6ରୁ 14 ବର୍ଷ ପିଲା, ସେଥିପାଇଁ ଆମେ ତାକୁ ବ୍ୟବସ୍ଥା କରୁଛୁ। ତାକୁ ସମସ୍ତ ଆମର ଯେଉଁ ବିଭିନ୍ନ ଶିକ୍ଷାକର୍ମୀମାନେ ଅଛନ୍ତି, ଶିକ୍ଷା ସହାୟକମାନେ ଅଛନ୍ତି, CRC ଅଛନ୍ତି, BRC ଅଛନ୍ତି।
ଏଭଳି ନିର୍ଦ୍ଦିଷ୍ଟ ଭାବେ କିଛି ଆପଣଙ୍କ ପାଖରେ ଫିଗର ଅଛି ବା ଆମେ ଏଇ 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ଅନ୍ତତଃ ସ୍କୁଲକୁ ଆସୁନଥିବା ପିଲାଙ୍କୁ ଆମେ ଏତିକି 2 ଲକ୍ଷ 1,50,000 ପିଲାଙ୍କୁ ପୁଣି ଆଣିକି ବିଦ୍ୟାଳୟ ସ୍ତରରେ ତାଙ୍କୁ ଶିକ୍ଷା ଦେଉଛୁ?
ନିଶ୍ଚିତ ଭାବରେ ଏଇଟା ଆପଣ ଦେଖନ୍ତୁ, ପୂର୍ବରୁ ଆମେ ଯାହା ଦେଖିବା ଆଉଟ୍ ଅଫ୍ ସ୍କୁଲ ଯାହା ଥିଲେ, ଏଇ ଯେଉଁ ଶିକ୍ଷା ଅଧିକାର ନିୟମ ଆମର 2010ରୁ ଆମେ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ପ୍ରଣୟନ କଲା। ଏଥିରେ ଆମେ ଆଗରୁ 1,85,000 ଆଉଟ୍ ଅଫ୍ ସ୍କୁଲ ପିଲା ଥିଲେ, ଆଉଟ୍ ଅଫ୍ ସ୍କୁଲ ବିଦ୍ୟାଳୟ ବାହାରେ ପିଲା ଥିଲେ। ଏଇଟା 2010-11 ପୂର୍ବରୁ ଥିଲେ। କିନ୍ତୁ ତାପରେ ପରେ ଆମେ ତାକୁ ରିଡ୍ୟୁସ୍ କରି 35,000କୁ ଆଣିଛୁ 12-13, 13-14ରେ ଏଟାକୁ ଆମେ ଆଣିଛୁ 18,000କୁ ଆଣିଛୁ। ତାପରେ ଆମେ ଏବେ 6,000କୁ ଏବେ ରିଡ୍ୟୁସ୍ କରାହେଇଛି 14-15ରେ ଆମର ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ, ଏବଂ ସେମାନଙ୍କୁ ସମସ୍ତଙ୍କୁ ଯେଉଁ ପାଖ ସ୍କୁଲରେ ଆଡ଼ମିସନ୍ କରାହେବ, ତାକୁ ଯେଉଁ ଏଜ୍ ଆପ୍ରୋପ୍ରିଏଟ୍ ଆଡ଼ମିସନ୍ ବା ବୟସ ଅନୁପଯୋଗୀ, ଧର ଗୋଟେ ପିଲା କ୍ଲାସ୍ 3ରୁ ପାଠ ଛାଡ଼ି ଦେଇଛି, ତାକୁ ଆମେ କ୍ଲାସ୍ 9ରେ ଧର ଆମେ ଦେଖିଲୁ ସେ ପାଠ ଆଉ ଆସୁନାହିଁ, ଆମେ ତାର ବୟସ 9+ ହେଇଯାଇଛି, ଆ ଭିତରେ ଗୋଟେ ବର୍ଷ ବିତି ଯାଇଛି, ସେ ପିଲାକୁ ଆମେ କ'ଣ କରୁଛୁ, ଡାଇରେକ୍ଟ ତା ନିୟରେଷ୍ଟ ସ୍କୁଲରେ ତାକୁ ଆଡ଼ମିସନ୍ କରିବାର ବ୍ୟବସ୍ଥା କରୁଛୁ। ଏବଂ ତାକୁ ସେଥିପାଇଁ ଗୋଟେ ଆମର ସ୍ପେଶାଲ ଟ୍ରେନିଂ ବା ସ୍ୱତନ୍ତ୍ର ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ସେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ବା ସ୍ପେଶାଲ ଟ୍ରେନିଂ ବା ଯେଉଁ ବର୍ଷରେ ସେ ପାଠ ଛାଡ଼ିଛି, ସେ ଚତୁର୍ଥ ତୃତୀୟ ଶ୍ରେଣୀ ଆଉ ନାଁ ଲେଖିବନି, ବା ସେ ଯେଉଁ ଛାଡ଼ିଥିଲା ସେ ଚତୁର୍ଥ ଶ୍ରେଣୀରେ ତାର ବୟସ ଅନୁପଯୋଗୀ ନାଁ ଲେଖିବ, ଏବଂ ସେଥିପାଇଁ ଏ ସ୍ପେଶାଲ ଟ୍ରେନିଂର ବ୍ୟବସ୍ଥା ଶିକ୍ଷକମାନେ ଦେବେ। ଏଥିପାଇଁ ଭାରତ
ଆପଣ ଯଦି ଏହି ପ୍ରକ୍ରିୟାରେ ପିଲାମାନଙ୍କୁ ଆଣି ଏବଂ ତାକୁ ଶିକ୍ଷାଦାନ କରିବାର ବ୍ୟବସ୍ଥା କରୁଛନ୍ତି, ଆପଣ ଭାବୁଛନ୍ତି ରାଜ୍ୟରେ ଯେତିକି ଜଣ ଶିଶୁ ଶ୍ରମିକ ଅଛନ୍ତି ଆମେ ଯଦି ତାଙ୍କୁ ସମସ୍ତଙ୍କୁ ଶିକ୍ଷାଦାନ ଦେବାର ବ୍ୟବସ୍ଥା କରିବା, ଆମେ କେବେ କେତେ ସଫଳତା ମିଳିପାରିବ ଆମକୁ?
ଆଜ୍ଞା ସଫଳତା ଏଥିରେ ମିଳିଛି ଏବଂ ଆମେ ତାକୁ ବି ଉଦ୍ୟମ ଜାରି ରଖିଛୁ ଆମର ବିଭାଗ ତରଫରୁ, ଏବଂ ଆ ସହିତ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, WC department, ଆମର ଲେବର ଡିପାର୍ଟମେଣ୍ଟ, ଯେଉଁ district child protection unit, CWC, ଆମର ଯେଉଁଟା ଜିଲ୍ଲା ବା ମଙ୍ଗଳ ଯେଉଁ ଶିଶୁ କଲ୍ୟାଣ ସମିତି, ଆଉ ଆମର ବିଭିନ୍ନ ସିଭିଲ ସୋସାଇଟି ବା NGO, ସେଥିରେ ପିକକ୍, ବିଶ୍ୱ ଜୀବନ ସଂଘ ଏବଂ ଆମର ବିଭିନ୍ନ ପଦ୍ମଶ୍ରୀ ଏଇ ସୋସାଇଟି, ଆଉ ଆମର କେତେକ ଏଡେଡ୍ ଆକ୍ସନ୍, ୟୁନିସେଫ୍, ଏଇଭଳି ସହାୟତାରେ ଆମେ ଗୋଟେ ଟିମ୍, ଗୋଟେ କନଭର୍ଜେନ୍ସ ମିଟିଂ କରିଛୁ। ଏବଂ ଏଥିରେ କନଭର୍ଜେନ୍ସ ମିଟିଂରେ ଆମେ କମିଶନରେଟ୍ ପୋଲିସର ବି ସହାୟତା ନେଇଛୁ, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ବି ଏଥିରେ କରିଛୁ ମିଟିଂ ସହାୟତାରେ। ଏବଂ ଆ ଭିତରେ ଆମେ 3ଟି ରେସ୍କ୍ୟୁ ଅପରେସନ୍ ବି କରିଛୁ, ଷ୍ଟେଟ୍ ରେସ୍କ୍ୟୁ ଅପରେସନ୍ କରିଛୁ। ଏବେ ଆପଣ ଜାଣିଥିବେ ଗୋଟେ ଆମେ ଫେବୃଆରୀ ମାସରେ କରିଥିଲୁ, 15/2ରେ ଗୋଟେ ଆମେ ରେସ୍କ୍ୟୁ ଅପରେସନ୍ କରିଥିଲୁ, ସେଥିରେ କିଛି ପିଲାକୁ ରେସ୍କ୍ୟୁ କରିଥିଲୁ। ଏବଂ ଆମର ସେଥିପାଇଁ ଆମେ 4ଟି ହଷ୍ଟେଲର ବ୍ୟବସ୍ଥା କରିଛୁ। ଏଇ ଯେଉଁ ଚାଇଲ୍ଡ ଲେବର ପିଲା ବା ଷ୍ଟ୍ରିଟ୍ ଚିଲଡ୍ରେନ୍, ଅର୍ଫାନ୍, ଅନାଥ ପିଲା, ଏମିତି ଟାର୍ଗେଟ ଗ୍ରୁପ ଆମର ଏଇ ପିଲା, ବିଶେଷ କରି ଏଇ ଯେଉଁ ପିଲା ବାହାରେ ରହୁଛନ୍ତି ବା ଭିକ୍ଷା ବୃତ୍ତିରେ ନିୟୋଜିତ କରାହେଉଛି, ବିଶେଷ କରି ଆମର ଦେଖୁଥିବେ ଭୁବନେଶ୍ୱରରେ କେତେ ଜାଗାରେ ଏମିତି ପିଲା ନିୟୋଜିତ କରାହେଉଛି, ସେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରି ଏଇ ବିଭିନ୍ନ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ ଏବଂ NGO ବା ସିଭିଲ ସୋସାଇଟି ସହିତ ଆମେ ସମ୍ମିଳିତ ଉଦ୍ୟମ କରୁଛୁ।
ଠିକ ଅଛି ବିଶ୍ୱନାଥ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ଓଡ଼ିଶା ଭଳି ରାଜ୍ୟରେ ପ୍ରକୃତରେ ଶିଶୁ ଶ୍ରମିକଙ୍କ ସଂଖ୍ୟା କେତେ। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ପ୍ରକୃତରେ ଓଡ଼ିଶାରେ କେତେ ସଂଖ୍ୟାରେ ଶିଶୁ ଶ୍ରମିକ ଅଛନ୍ତି। ମୁଁ ଏଠି ରଞ୍ଜନ ବାବୁଙ୍କ ପାଖରୁ ଆସିବି। ସରକାରୀ ସ୍ତରରେ ସେଭଳି କିଛି ପଦକ୍ଷେପ ନିଆଯାଇନାହିଁ ବା ସର୍ଭେ କରାଯାଇନାହିଁ, ରାଜ୍ୟରେ ଏତିକି ସଂଖ୍ୟକ ଶିଶୁ ଶ୍ରମିକ ଅଛନ୍ତି, ତାହେଲେ ଆମେ କେଉଁ ଡାଟାବେସ୍କୁ ନେଇ ଆମେ କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି?
ଦେଖନ୍ତୁ, ସେଇଟା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ, କାହିଁକିନା ଆମେ ଯେତେବେଳେ 1996 ମସିହାରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆମେ ଗୋଟେ ସର୍ଭେ କରିଥିଲେ ଏବଂ ସେଥିରେ 2,15,000 ପ୍ଲସ୍ ପାଖାପାଖି ଆମେ ପିଲାଙ୍କୁ ଆଇଡେଣ୍ଟିଫାଏ କରାହେଇଥିଲା। 2001ରେ ଆମେ ପାଇଥିଲୁ ଡାଟା କିଛି ସେନ୍ସସ୍ରୁ, କିନ୍ତୁ 2011 କୌଣସି ପ୍ରକାର ସେଭଳି ଚାଇଲ୍ଡ ଲେବର ଡାଟା ଏପର୍ଯ୍ୟନ୍ତ ମଧ୍ୟ ପଦାକୁ ଆସିଲା ନାହିଁ। ଏବଂ ଯଦି ମୋଟାମୋଟି
ଆପଣ ସେନ୍ସସ୍ ଡାଟା କହୁଛନ୍ତି, ସେନ୍ସସ୍ ଡାଟା ଯଦି ଆପଣ ଦେଖିବେ ତାହେଲେ ଆପଣ 1981 ସେନ୍ସସ୍ରେ ଥିଲା 7,02,293 ଜଣ, 91ରେ 4,52,394, 2001ରେ 2,40,000। ଆପଣ ଭାବୁଛନ୍ତି ଏଇ ଯେଉଁ ସେନ୍ସସ୍ର ଡାଟା ଆପଣ
ମୁଁ ଏଠି ଦୁଇଟା ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। 2000 ପ୍ରଥମ ହେଉଛି ଯେ 1997ରେ ଆମେ ପ୍ରଥମେ ସର୍ଭେ କଲେ। 2006ରେ ଯେତେବେଳେ ପ୍ରୋହିବିଟରୀ ଲିଷ୍ଟ ଅଣ୍ଡରକୁ ଅଣାହେଲା ଡୋମେଷ୍ଟିକ୍ ସେକ୍ଟରକୁ ତା ମାନେ ଯେଉଁ ଘରେ ଯେଉଁମାନେ କାମ କରୁଛନ୍ତି, ଘରୋଇ କ୍ଷେତ୍ରରେ କାମ କରୁଥିବା ପିଲାମାନଙ୍କୁ ପ୍ରୋହିବିଟରୀ ସେକ୍ଟର ଗଣାହେଲା ଏବଂ ତାଙ୍କୁ ବିପଦ ସଂକୁଳ ବୋଲି ଘୋଷଣା କରାଗଲା। ତାପରେ ସରକାରଙ୍କର ଉଚିତ ଥିଲା ଇମିଡ଼ିଏଟଲି ଗୋଟେ ସର୍ଭେ କରିବା। ଏ ପର୍ଯ୍ୟନ୍ତ ଶିଶୁ ଶ୍ରମିକଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ହାଉସ୍ ହୋଲ୍ଡ ସର୍ଭେ ହେଇନାହିଁ। 14+, କାହିଁକିନା ଆମର ଯେଉଁ ଚାଇଲ୍ଡ ଲେବର ପ୍ରୋହିବିସନ୍ ରେଗୁଲେସନ୍ ଆକ୍ଟଟା ଅଛି, ସେଟା 14 ବର୍ଷ ପର୍ଯ୍ୟନ୍ତ କଭର କରୁଛି। ତେଣୁ 15ରୁ 18 ବର୍ତ୍ତମାନ ବଢ଼ି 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 ଚାଲିଛନ୍ତି ପିଲାମାନେ, ଧୀରେ ଧୀରେ ସେଥିରେ ମଧ୍ୟ ଯାଉଛନ୍ତି। ଏବଂ ଆଉ ଗୋଟେ ଦିଗ ଦେଖିବେ ଯେ ଯେଉଁ ଅଣସଂଗଠିତ କ୍ଷେତ୍ର, ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ବହୁ ପିଲା କାମ କରୁଛନ୍ତି, ଯେଉଁମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବା ଏପର୍ଯ୍ୟନ୍ତ ମଧ୍ୟ ସମ୍ଭବପର ହେଇପାରୁନାହିଁ। ଆମେ ଯୋଜନା କେମିତି ଭାବରେ କରିବା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଆଦୌ ଏନରୋଲ୍ ହେଇନାହାନ୍ତି, ତାକୁ ମିଶାନ୍ତୁ। ଏ ସବୁ ଯାକ ଯେଉଁ ମାନେ ଯେଉଁଟାକି ସବୁ ଯାକ ଯଦି ମିଶାଇ ଦେବେ, ମୁଁ ତ କହୁଛି 20-25 ଲକ୍ଷରୁ କମ୍ ଶିଶୁ ଶ୍ରମିକ ବାହାରିବେନି।
ନାଇଁ, ମୁଁ ଏଇଠି ଆସିବି, ଦୁର୍ଗା ବାବୁଙ୍କୁ ଆସିବି। ଆପଣ ଦେଖୁନାହାନ୍ତି, ଏଇ ଯୋଉ ସର୍ଭେ କଥା କହୁଛନ୍ତି, ଆମର ଗୋଟେ ନିର୍ଦ୍ଦିଷ୍ଟ ସର୍ଭେର କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଆମେ ଯାହାକୁ ନେଇ ଆଗେଇବା, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ବିଭିନ୍ନ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ଆମେ ଯୋଉ ପ୍ରୟାସ କରୁଛନ୍ତି, ସେଥିପାଇଁ ଆମ ପାଖରେ ସଂଖ୍ୟା ନାହିଁ। ଆପଣ କୌଣସି ବିଭାଗରେ ଆପଣଙ୍କ ଏଇ ଯୋଉ କ୍ଷେତ୍ରରେ ଶ୍ରମିକ ସଂଖ୍ୟା କେତେ ବାହାର କରିବା ପାଇଁ ସରକାରୀ ସ୍ତରରେ କିଛି ପଦକ୍ଷେପ ନେଇଛନ୍ତି କି?
ନାଇଁ, ସରକାରୀ ସ୍ତରରେ ଏ ସମ୍ପର୍କରେ ଯଦିଓ କିଛି ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ଆମର ଏଇ ଯେଉଁ 23ଟି NCLP ଜିଲ୍ଲା, ଆମର ତ 30ଟି NCLP ଜିଲ୍ଲା ଅଛି। NCLP ମାନେ ନ୍ୟାସନାଲ୍ ଚାଇଲ୍ଡ ଲେବର ସ୍କୁଲ ଯେଉଁ ପ୍ରୋଜେକ୍ଟ ଥିଲା, ସେଇମାନେ ରିଆଲୋକେସନ୍ ଅଫ୍ ସ୍କୁଲ ବେଳେ କରିବା ପାଇଁକି ଏ ସ୍କୁଲ ଆଇଡେଣ୍ଟିଫାଏ କରନ୍ତି, ଏଇଠି ଚାଇଲ୍ଡ ଲେବର ଅଛନ୍ତି 14 ବର୍ଷ ଭିତରେ, ସେଇମାନଙ୍କୁ ନେଇକରି ସ୍କୁଲ ସେଠି ଖୋଲାଯାଏ।
ନା, ମୁଁ ସେଇ 14 ବର୍ଷ ଭିତରେ ମୋ କହିବା କଥା, ଏ କ'ଣ ସମସ୍ତ ଶିଶୁକୁ ଆପଣ କଭର କରିଛନ୍ତି 0 ଟୁ 14 ବର୍ଷ ବୟସର ପିଲାମାନଙ୍କୁ?
ଆଜ୍ଞା, ନାଇଁ, ଏ ସର୍ଭେଟା ମୁଁ ଯାହା କହୁଛି ଆଜ୍ଞା କରାଯାଇଛି, ସେ ଯେଉଁ NCLP।
Establishment survey ଆପଣମାନେ କରିଥିବେ, ଡୋମେଷ୍ଟିକ ସର୍ଭେ ହେଇନଥିବ।
ହଁ, ନାଇଁ, ଏ ଏଷ୍ଟାବ୍ଲିଶମେଣ୍ଟ କେବଳ ନୁହେଁ, ମନେ କରନ୍ତୁ କେନ୍ଦୁପତ୍ର କିଏ ଗୋଟଉଛି, କିଏ
ହଁ, କୋଉଠି ଗୋଟେ ହେଉଛି, ହଁ, କିନ୍ତୁ ଏଇଟା ଡୋମେଷ୍ଟିକ ସର୍ଭେ ନୁହଁ, ହାଉସ୍ ହୋଲ୍ଡ ସର୍ଭେ ନୁହଁ।
ତେଣୁ ପ୍ରକାରାନ୍ତରେ ଆମେ ସେତିକି ସିରିୟସ୍ ନୁହନ୍ତି ଶିଶୁ ଶ୍ରମିକ ପ୍ରଥାକୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିବା।
ଆଜ୍ଞା।
ଗୋଟେ କେତେ ପିଲା ଅଛନ୍ତି ଶିଶୁ ଶ୍ରମିକ ଭାବରେ,
ନା, ଏଇଟା ମହାଶୟ ଯେଉଁ କହିଲେ ଏଇଟା ସତ୍ୟ କଥା। ଆମେ ପ୍ରକୃତରେ
ଆମେ ଯେ ପର୍ଯ୍ୟନ୍ତ ତାଙ୍କର ସଂଖ୍ୟା ଜାଣିନାହାନ୍ତି ଆମେ କି କାର୍ଯ୍ୟକ୍ରମ ହାତକୁ ନେବା?
ସବୁଠାରୁ ବଡ଼ କନସେପ୍ଟ ହେଉଛି survey and identification. Survey and identification child labour ନ କଲେ ଆମେ ଜାଣିବା କେମିତି ଶ୍ରମିକ କେତେ, କାହାକୁ ଆମେ ରିହାବିଲିଟେସନ୍ କରିବା?
ଯେମିତି ମାନେ ଗୋଟେ ଅଲୋଡ଼ା ସାବତ ଝିଅ କଥା ଗୋଟେ ସାବତ ମା ବୁଝେନି, ତାର ଲାଳନ ପାଳନ କଥା ବୁଝେନି। ମୋତେ ଲାଗେ ଶ୍ରମ ବିଭାଗଟା ହେଉଛି ଗୋଟେ ଓଡ଼ିଶା ସରକାରଙ୍କର ଅଲୋଡ଼ା ସାବତ ଝିଅ। ମାନେ କାହିଁକି ନା ଶ୍ରମ ବିଭାଗ ପ୍ରତି ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ଆମେ ଆଜି ପର୍ଯ୍ୟନ୍ତ ସେ ଗୁରୁତ୍ୱ ଦେଇନାହୁଁ। ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟ ସ୍କୁଲର ଅବସ୍ଥା ମଧ୍ୟ ସାଂଘାତିକ। 4-5 ବର୍ଷ ଧରିକିରି ପିଲାମାନେ ମଧ୍ୟ ଷ୍ଟାଇପେଣ୍ଡ ପାଇନାହାନ୍ତି। ଏବେ ତ NCLP school ବନ୍ଦ ହେଇଗଲା, କିନ୍ତୁ କିଛି ପିଲା ମଧ୍ୟ ଯେଉଁ କଥା କହୁଛନ୍ତି କିଛି ହେଉଛି କି, ନିଶ୍ଚିତ ଭାବରେ କିଛି ହେଉଛି, ମୁଁ କହୁନାହିଁ କିଛି ହେଉନାହିଁ ବୋଲି।
ବନ୍ଦ ହେଇଗଲା। ହେଉଛି, ନିଶ୍ଚିତ ହେଉଛି।
ଆମେ କ'ଣ କାର୍ଯ୍ୟକ୍ରମ ହାତକୁ ନେବା? ତାଙ୍କର ସଂଖ୍ୟା ତ ଆମ ହାତରେ ନାହିଁ, ଆମେ ସର୍ଭେ କରିନାହାନ୍ତି, ତାହେଲେ ଆମେ ଶିଶୁ ଶ୍ରମିକ ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା?
ଏଠି ସମସ୍ତେ ସ୍ୱୀକାର କରିବେ ଯେ ଆମ ବ୍ୟବସ୍ଥାର ଦୁର୍ବଳତା ଯୋଗୁଁ ଏଇଟା ହେଇନି। କ'ଣ ହୁଏ, ଯଦି ଗୋଟେ ଦୋକାନୀ ଗୋଟେ ଛୁଆକୁ ରଖିଛି, କାମ କରଉଛି, ତାକୁ ଯଦି ଆପଣ ପଚାରିବେ ଯେ ସେ ତ ଛୁଆଟା ପାଠ ପଢ଼ିବା କଥା, ତୁ କାହିଁ ତାକୁ ଖଟଉଛୁ, ସିଏ ଆପଣଙ୍କୁ ଯଦି କହିବ ଆକୁ ସାଙ୍ଗରେ ନେଇଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଏଇ ଯେଉଁ ନକାରାତ୍ମକ ଅନୁକମ୍ପା, ତାର ଫାଇଦା ନେଇକି ଅନେକ ଶିଶୁ ଶ୍ରମିକ ଅଛନ୍ତି ଯେଉଁମାନେ ସର୍ଭେ ଭିତରକୁ ଆସୁନାହାନ୍ତି। ଧରନ୍ତୁ ବିଡ଼ି ଶ୍ରମିକ କଥା କହିବା। ବିଡ଼ି ଆମର ଯେଉଁ ହେଉଛି ଝାରସୁଗୁଡ଼ା ଅଞ୍ଚଳ ଦେଖନ୍ତୁ, ଅନୁଗୁଳ ଅଞ୍ଚଳ ଦେଖନ୍ତୁ, ସେଇଟା ଗୋଟେ ଘରୋଇ ଶିଳ୍ପ। ଘରେ ବିଡ଼ି ବଳା ହେଉଛି, ମା ବିଡ଼ି ବଳିଲା ବେଳେ ଛୁଆ ତାକୁ ବହୁତ ସମୟରେ ସାହାଯ୍ୟ କରୁଛି। କିନ୍ତୁ ସେ ଛୁଆ ଯଦି ସ୍କୁଲରେ ଏନରୋଲ୍ଡ, ଦାୟିତ୍ୱ ସେଠି ସରକାରଙ୍କର ସରିଲା, କାହିଁକିନା ସେ ସ୍କୁଲରେ ଏନରୋଲ୍ଡ, ତାକୁ ଶିଶୁ ଶ୍ରମିକ ହିସାବରେ ଗଣାଯାଉ ନାହିଁ। କିନ୍ତୁ ପ୍ରକୃତରେ ସିଏ ଶ୍ରମଦାନ କରୁଛି ଏବଂ ତା ଜରିଆରେ ପରିବାର ରୋଜଗାର କରିକି କିଛି ପରିମାଣରେ ଲାଭ ପାଉଛି। ଏଇ ଯେଉଁ ଜିନିଷ ଗୁଡ଼ାକୁ ନ ନିଆଯାଇ, ଯେଉଁଟା କହିଲେ ହାଉସ ହୋଲ୍ଡ ସର୍ଭେ ନହେଲା ଯାଏ, ପ୍ରତ୍ୟେକ ଘରର ଅନୁସନ୍ଧାନ ନହେଲା ଯାଏ ପ୍ରକୃତ ତଥ୍ୟ ବାହାରକୁ ଆସିବ ନାହିଁ ଏବଂ ତଥ୍ୟ ନ ଆସିବା ଯାଏ ଆପଣ ବଜେଟ୍ କରିପାରିବେ ନାହିଁ।
ବିଶ୍ୱନାଥ ବାବୁଙ୍କ ଆସିବି। ଆପଣ ମୁଁ ଗୋଟେ ଛୋଟ କଥା ଗୋଟେ କଥା କହି, ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ଆପଣ କହୁଛନ୍ତି ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟରେ ଆପଣ ଯେଉଁ ସ୍କୁଲ କରିଛନ୍ତି ବା କରାଯାଇଛି ତା ଭିତରକୁ ଆପଣ ପିଲାମାନଙ୍କୁ ଆଣୁଛନ୍ତି, ଶିକ୍ଷାଦାନ କରୁଛନ୍ତି। ମୁଁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଆପଣ ଦେଖିବେ, କୌଣସି ସ୍କୁଲକୁ ଆପଣ ଯାଆନ୍ତୁ, ଆପଣ ଦେଖିବେ ସେଠି 100 ପିଲା ଥିବେ, କିନ୍ତୁ 180 ପିଲାର ଏନରୋଲମେଣ୍ଟ ଥିବ ଆପଣଙ୍କର। ଆପଣ ଯଦି ଦେଖିବେ, ଆପଣ କହିବେ ମୋର ଏନରୋଲମେଣ୍ଟ ବଢ଼ିଛି, 180 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ସେଠି 180 ପିଲା ନାହାନ୍ତି। ଆପଣ ଯଦି NCLP କଥା କହୁଛନ୍ତି, ଯେଉଁ ପ୍ରକଳ୍ପ ଗୁଡ଼ିକର ସ୍କୁଲ ଆପଣ ଚଲାଉଛନ୍ତି, ଯେଉଁଠି ପିଲାମାନଙ୍କୁ ଆଣି ପାଠ ପଢ଼ାଉଛନ୍ତି, ଆପଣ ଦେଖିବେ ଯଦି ସେଠି ନାଁ ସେକରେ ଯଦି ନାମକୁ ମାତ୍ର ଆପଣ ଏନରୋଲମେଣ୍ଟ ଥିବ ଏବଂ ଆପଣ କେବେ ଦେଖୁଛନ୍ତି ସେଇ ଏନରୋଲମେଣ୍ଟ ପରେ ସେମାନେ ଶିଶୁ ଶ୍ରମିକ ସେଠି ଅଛନ୍ତି ନା ଆକ୍ଚୁଆଲି ପାଠପଢ଼ାରେ ଏନଗେଜ ରହୁଛନ୍ତି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଆମର 24ଟି ଜିଲ୍ଲାରେ NCLP school ଥିଲା।
ଏଇ ବର୍ଷ ଆମର ଭାରତ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଉ NCL ସ୍କୁଲରେ ଆଉ ଚାଲିବ ନାହିଁ। ସେ ପିଲାମାନଙ୍କୁ ଆମେ ଡାଇରେକ୍ଟ ସ୍କୁଲକୁ ନେଇ ଆସିବା, ନିକଟତମ ସ୍କୁଲରେ ସେଇ ପିଲାମାନେ ଆଡ଼ମିସନ୍ କରିବେ। ଏଥିପାଇଁ ଆମ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଆଉ ଯେଉଁ ଆମର ରହିଲେ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିଲେ, ସେମାନେ ଏଟାକୁ ଗୁରୁତ୍ୱର ସହିତ ଦେଉଛନ୍ତି, କୌଣସି ପିଲା ଯେମିତି ଆଉ ବିଦ୍ୟାଳୟ ବାହାରେ ନ ରୁହେ।
ଯେତେବେଳେ ଆପଣ ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଜେକ୍ଟର ସ୍କୁଲରେ ଆପଣ ପଢ଼ଉଥିଲେ, ଆପଣ ଧରୁଥିଲେ, ସେମାନଙ୍କୁ ରିଟ୍ରିଭ୍ କରୁଥିଲେ, ରେଡ୍ କରୁଥିଲେ ବା ଯେଉଁମାନେ ଶ୍ରମିକ ଭାବରେ କାମ କରୁଥିଲେ ଛୁଆମାନଙ୍କୁ ତାକୁ ଆଣିକି ତାକୁ ରିହାବିଲିଟେଟ୍ କରୁଥିଲେ। ବର୍ତ୍ତମାନ କ'ଣ ହେଉଛି, ଆପଣ ସର୍ବଶିକ୍ଷା ଅଭିଯାନରେ ବା ସବୁଠି ଆପଣ ରାଜ୍ୟ ସାରା ସ୍କୁଲ ଚାଲିଛି, ବର୍ତ୍ତମାନ ସେଇ ପିଲା ଶିଶୁ ଶ୍ରମିକକୁ ଆଇଡେଣ୍ଟିଫାଏ କରିବ କିଏ? ତାଙ୍କ ପିଲାକୁ ଯେଉଁମାନେ ତ ସେଇଥିପାଇଁ ଆସୁନାହାନ୍ତି, ଚାଇଲ୍ଡ ଲେବର ହେଇକି ବୁଲୁଛନ୍ତି, ବର୍ତ୍ତମାନ ତାଙ୍କୁ ଆଇଡେଣ୍ଟିଫାଏ କରିକି ପୁଣି ଆପଣଙ୍କୁ ନୂଆ ସ୍କୁଲରେ ସାମିଲ କରିବ କିଏ?
ମୁଁ କହିଲି ଯେଉଁଟା ଆପଣ ଦେଖନ୍ତୁ, ଏଥିପାଇଁ ଆମର ଟୋଟାଲ ସିଷ୍ଟମ ଅଛି। ଆମର କ'ଣ, ଆମର ସମସ୍ତ CRCC, BRCC ଏବଂ ଶିକ୍ଷା ସହାୟକ ଯେଉଁମାନେ ରହିଲେ ସମସ୍ତେ ଏଠି ଗୋଟେ କ୍ଲଷ୍ଟର ଲେଭେଲ କଥାରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ, ଏଇ ଯେଉଁ ବ୍ଲକ ଏଜୁକେସନ ଅଫିସର ଆମର ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ପରେ ହେଇଛନ୍ତି, ତାପରେ ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଆମର ଅଫିସର ମାନେ ଅଛନ୍ତି। ଏ ସମସ୍ତ ଅଫିସର ଏବଂ ସମସ୍ତ କର୍ମକର୍ତ୍ତା ମାନେ ଆମର ବିଭାଗ ତରଫରୁ ଏଇ ଉଦ୍ୟମକୁ ସହିତ ଦେଉଛନ୍ତି ଏବଂ ଚାଇଲ୍ଡ ଲେବର ଯେଉଁ ଡିପାର୍ଟମେଣ୍ଟ ଅଛି, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ଯୋଗାଯୋଗ ରଖିଛନ୍ତି, କୌଣସି ପିଲା ଯେମିତି ବିଦ୍ୟାଳୟ ବାହାରେ ନ ରହିବେ, ସମସ୍ତ ପିଲା ସ୍କୁଲକୁ ଆସିବେ ଏବଂ ଏ ଆଇଡେଣ୍ଟିଫିକେସନଟାକୁ ଗୋଟେ ସାର୍ଟିଫିକେଟ୍ ଆମର ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ଆପଣ ଭାବୁଛନ୍ତି ଏ ବ୍ୟବସ୍ଥା କାମ କରିବ?
ନୋ ଡାଉଟ୍, କାହିଁକିନା ଆମର ସେଇ ସିଷ୍ଟମ ଲେଭେଲ ଆମର ଗୋଟେ CMS child monitoring system ଏବେ ଆରମ୍ଭ ହେଇଛି, ଯେଉଁଟାକି ଆଗରୁ CTS child tracking system ଥିଲା, ଏବେ ତାକୁ CMS ଗୋଟେ ସିଷ୍ଟମ କରାହେଇଛି। ଆମେ ଏବେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ବିଦ୍ୟାଳୟ ପରିଚାଳନା କମିଟି ଆମର କରାହେଇଛି। ଏଇ ବିଦ୍ୟାଳୟ ପରିଚାଳନା କମିଟି ଏଇ ବର୍ଷଠାରୁ ଆହୁରି ତାକୁ ରିଷ୍ଟ୍ରକ୍ଚରିଂ ଯାହା କରାହେଇଛି, ଏଥିରେ ଗୋଟେ ଷ୍ଟାଣ୍ଡିଂ କମିଟି ଆମର ପଞ୍ଚାୟତ ତରଫରୁ ରହୁଛି। ସେଥିରୁ ପଞ୍ଚାୟତରୁ ଆମର ସରପଞ୍ଚ ରହିଲେ, ଅଲ୍ the ward member ରହିଲେ, ସେମିତି ଅର୍ବାନ ବଡିରେ କର୍ପୋରେଟର ବା କାଉନସିଲର ରହିଲେ, ସମସ୍ତେ ସେଇ ଲେଭେଲରୁ ଏଇଟା ଆଇଡେଣ୍ଟିଫିକେସନ ହେଇଯିବ। ତା ସହିତ ବିଦ୍ୟାଳୟ ପରିଚାଳନା କମିଟି ଏଟାକୁ
ବିଶ୍ୱନାଥ ବାବୁ, ସମସ୍ତ ଏକଥା ସତ୍ୟ, ଆପଣ ଯୋଜନା କରିଛନ୍ତି ଏବଂ ସବୁବେଳେ ଯୋଜନା କରାଯାଏ, କିନ୍ତୁ ତାହାର ବାସ୍ତବ ରୂପାୟନ ବହୁତ ସମୟରେ ଘଟେ ନାହିଁ।
ସବୁ ଗୋଟେ ପଦ କହିବେ ଆଜ୍ଞା,
ମୁଁ ଏଇଠି ତ୍ରିପାଠୀ କୁହନ୍ତୁ।
ସେଇଠି ହୁଏ ଯାହା ଆପଣ ଗୋଟେ ହେଲା ନୀତି ଆଉ ଗୋଟେ ହେଲା ଦାୟିତ୍ୱ। ମୁଁ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ପ୍ରଥମ ଥର ପାଇଁ ଆପଣ ପଞ୍ଚାୟତକୁ ଇନଭଲ୍ଭ କରିବାକୁ ଯାଉଛନ୍ତି ଏବଂ
ବହୁତ ଭଲ ଜିନିଷ କରାହେଇଛି।
ନୀତିଟା ଯାହା ଦେଖାଯାଉଛି ବାହାରୁ ଭଲ ନୀତି କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଇ ଯେଉଁ କହିଲେ BC DC ଇତ୍ୟାଦି ଇତ୍ୟାଦି, ସେମାନେ ପରିବର୍ତ୍ତିତ ହେଇଛନ୍ତି କି? ତାଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି କି? ସେମାନେ ଦାୟିତ୍ୱ ନେବାକୁ ଆଗ୍ରହୀ କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଏ ଆଗ୍ରହଟା ଆମେ
ଯଦି ସେଟା ଘଟିବ ତାହେଲେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
ଠିକ ଅଛି ସନ୍ତୋଷ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ଆଲୋଚନା କରିବା ପାଠପଢ଼ା ବୟସରେ କାମ କରିବାକୁ କାହିଁକି ପଡୁଛି ଶିଶୁମାନଙ୍କୁ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ପାଠପଢ଼ା ବୟସରେ କାମ କରିବାକୁ କାହିଁକି ପଡୁଛି ଶିଶୁମାନଙ୍କୁ।
କେଉଁ ବାପା ମା ଚାହେଁ ମୋ ଛୁଆଟେ ଯାଇ ଅନ୍ୟ ପାଖରେ କାମ କରୁ କି? ତାର ବର୍ତ୍ତମାନ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ତାର ଯେଉଁ ଗୁଜୁରାଣ ମେଣ୍ଟେଇବାର ଯେଉଁ କ୍ଷମତା, ସେଇଟାକୁ ପ୍ରଥମେ ଆମର ଦେଖିବା କଥା। ସାର୍ ଯେଉଁ କହିଲେ ଆମେ ଯେଉଁ ସର୍ବଶିକ୍ଷା ଅଭିଯାନ ଏତେ କରୁଛୁ, ମୁଁ ସାର୍ଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ଏ ଗଲା ବର୍ଷ ଭିତରେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ଗଣଶିକ୍ଷା ବିଭାଗ ଆଉ ଅନ୍ୟାନ୍ୟ ସଂସ୍ଥା ତରଫରୁ ଭୁବନେଶ୍ୱରରେ ଚଢ଼ଉ କରି 21 ଜଣ ପିଲାଙ୍କୁ ସଂଗ୍ରହ କରିଥିଲେ। ତାଙ୍କୁ ନେଇ ଗୋଟେ ଆମର ଟ୍ରାନଜିଟ୍ ହୋମ୍ରେ ରଖି ପାଠ ପଢ଼ିବାର ବ୍ୟବସ୍ଥା କରିଥିଲେ। କିନ୍ତୁ କ'ଣ ହେଲା, 6 ମାସ ଭିତରେ ସେ ପିଲା ତା ଗାର୍ଡ଼ିଆନ୍ ଆସି ସେ ପିଲାର ଆସି ସେ ପିଲାମାନଙ୍କୁ ନେଇଗଲା। ତାହେଲେ ସେଠି କ'ଣ ପାଇଁ ପିଲା ନେଇଗଲା? ବର୍ତ୍ତମାନ ତା ପରିବାରର ଗୁଜୁରାଣ କେମିତି ମେଣ୍ଟୁଛି, କ'ଣ ହେଉଛି, କ'ଣ ପାଇଁ ପିଲାଟା ଯାଉଛି ଶିଶୁ ଶ୍ରମିକ, ସେ କଥାଟା ପ୍ରଥମେ ଦେଖିବା ଦରକାର ଆମର।
ଯେଉଁ କଥା ଆପଣ କହିଲେ, ଆମେ ଯେଉଁ ରେସ୍କ୍ୟୁ କରିଛୁ, ଏଟା ଆମର ସ୍ୱତଃପ୍ରବୃତ୍ତ ଭାବରେ ଆମେ ରେସ୍କ୍ୟୁ କରିଛୁ, ଯେଉଁଟାକି ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ WC department, labour department, commissionerate police ଏଥିରେ ଆମେ ସହଯୋଗ କରିଛନ୍ତି। ବିଶେଷ କରି ଜନସାଧାରଣ ବି ଆମକୁ ଏଥିରେ ସହଯୋଗ କରିଛନ୍ତି। ଯେତେବେଳେ ଆମେ ଫେବୃଆରୀ ମାସରେ ଆମେ କରିଥିଲୁ ରେଲୱେ ଷ୍ଟେସନରେ ଆଉ ବରମୁଣ୍ଡା ବସଷ୍ଟାଣ୍ଡରେ କରିଥିଲୁ, ସେତେବେଳେ ଆମେ 14 ଜଣ ପିଲାକୁ ରେସ୍କ୍ୟୁ କରିଥିଲୁ ଯାହା କହିଲେ। ତାପରେ ସେକେଣ୍ଡ ଫେଜ୍ରେ ଆମେ ରେଲୱେ ଷ୍ଟେସନ କରିଥିଲୁ, ତାପରେ ଏଠି ଆମର ୟୁନିଟ୍ 1 ମାର୍କେଟରୁ ସେଥିରେ 11 ଜଣ ପିଲାକୁ ରେସ୍କ୍ୟୁ କରିଥିଲୁ। ଥାର୍ଡ଼ ଫେଜ୍ରେ ଆମେ ଏବେ ଆପଣ 1 ତାରିଖ ଏଇ ଯେଉଁ ଅଗଷ୍ଟ 1ରେ ଗୋଟେ କରିଥିଲୁ ବରମୁଣ୍ଡା ଆଉ ଆମର CRPF ସ୍କୋୟାରରେ କରିଥିଲୁ, ଏଥିରେ ବି ଆମେ 7 ଜଣ ପିଲା ପାଇଛୁ। ଏଥିରେ ବିଭିନ୍ନ କ୍ୟାଟେଗୋରୀର ପିଲା ଆସୁଛନ୍ତି। ଆପଣ ଦେଖୁଥିବେ ବହୁତ ଆମେ ଯେଉଁ ଏବେ ସେକେଣ୍ଡ ଫେଜ୍ରେ କରିଥିଲୁ, ସେଥିରେ ମହାରାଷ୍ଟ୍ର ଏବଂ ବିହାରର କିଛି ଆମର ଆଉଟ୍ ଅଫ୍ ଷ୍ଟେଟ୍ର କିଛି ପିଲା ଅଛନ୍ତି, ଯେଉଁ ପିଲାମାନେ ଗୋଟେ ଡିଫିକଲ୍ଟ କ୍ୟାଟେଗୋରୀର, ସେମାନେ ତା ମା ବାପା ମାନେ ଫେରି ବିକିବା ପାଇଁ ଆସୁଛନ୍ତି ଏଠି, ତାଙ୍କ ସହିତ ସେ ପିଲାକୁ ନେଇ ଆସୁଛନ୍ତି। ତେବେ ଆମେ କୌଣସି ପିଲାକୁ ଆମେ ଛାଡ଼ିନୁ। ଆମର ଏଇ ଯେଉଁ ମିଶନ ଚଲେଇଛୁ, ଏଇ ଯେଉଁ ରେସ୍କ୍ୟୁ ଅପରେସନ ଚଲେଇଛୁ, ଆମେ ଚାହୁଁଛୁ ଯେକୌଣସି କ୍ୟାଟେଗୋରୀର ପିଲା ହଉ, ଆମେ ତାକୁ ବିଦ୍ୟାଳୟକୁ ଆଣିବୁ। ସେଥିପାଇଁ ଆମେ ଗୋଟେ କ'ଣ କରୁଛୁ, ରେସ୍କ୍ୟୁ ଟିମ୍ର ଉଦ୍ଦେଶ୍ୟ ହେଉଛି ଆମ ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଗୋଟେ ଶିଶୁ ଶ୍ରମିକ ମୁକ୍ତ ରେ ପରିଣତ କରିବୁ। ଯେଉଁ ସିଟିଟା ଆମର ଗୋଟେ ଏକ୍ଜାମ୍ପଲର ହେବ, ତା ପରବର୍ତ୍ତୀ କାଳରେ ଅନ୍ୟ ଜିଲ୍ଲାମାନଙ୍କୁ ଏଇଟା ପ୍ରସାରିତ ହେବ।
ଠିକ ଅଛି,
ସାର୍ କହିଲେ ଯେ ବର୍ତ୍ତମାନ NCLP ପ୍ରୋଜେକ୍ଟର ଯେଉଁ ସ୍କୁଲ ଗୁଡ଼ାରେ ବନ୍ଦ ହେଇଗଲାଣି, ସେ ପିଲାମାନଙ୍କୁ ଆପଣ ଗାଁ ଗହଳି ବା ନିୟରେଷ୍ଟ ସ୍କୁଲରେ ଆପଣ ତାଙ୍କୁ ପାଠ ପଢ଼ାଉଛନ୍ତି। ନିୟରେଷ୍ଟ ସ୍କୁଲରେ ଦିନବେଳେ ଖାଲି ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସେମାନେ ସକାଳେ ଟିଫିନ୍ ଖାଇବେ, ସନ୍ଧ୍ୟାବେଳେ ଟିଫିନ୍ ଖାଇବେ, ରାତିରେ ମିଲ୍ ଖାଇବେ ଏବଂ ସେମାନେ କେମିତି ରହିବେ, ତାଙ୍କର ଖାଇବା, ରହିବା, ପିନ୍ଧିବା, ସେଇ ପ୍ରକାର ବ୍ୟବସ୍ଥା କେମିତି କ'ଣ ହେଇଛି?
ଆମେ ବିଭିନ୍ନ ପ୍ରକାର ଆମର ଯୋଜନା ସେଥିପାଇଁ ଅଛି। ଆମର ବିଶେଷ କରିକି SC ST hostel ଅଛି। ଏଇଭଳି ଯେଉଁ ପିଲା ପୁରା ନିଡି ପିଲା, ପ୍ରକୃତରେ ତା ମା ବାପା ତାକୁ ପାଠ ପଢ଼ିବାକୁ ସୁଯୋଗ ଦେଉନାହାନ୍ତି ବା ବଞ୍ଚିତ ହେଉଛି ପାଠ ପଢ଼ାରୁ, ସେଠି ଆମେ SC ST hostel ପ୍ରାୟ ସମସ୍ତ ଜିଲ୍ଲାରେ ଅଛି, ସେଥିରେ ସେ ସୁବିଧା ବି ପାଉଛନ୍ତି। ତାପରେ ଆମର ଏଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏବେ ଆମେ 7ଟି ହଷ୍ଟେଲର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ହଷ୍ଟେଲରେ 50 କ୍ୟାପାସିଟି ହେଇଛି। ଏଇ ଯେଉଁ ପିଲାଙ୍କୁ ଆମେ ରେସ୍କ୍ୟୁ କରିବୁ ସେଇ ହଷ୍ଟେଲରେ ଆମେ ରଖୁଛୁ। ଆମ ଭୁବନେଶ୍ୱରରେ ଆମେ 4ଟି ହଷ୍ଟେଲ କରିଛୁ, ତା ସହିତ କେଉଁଝର ଆଉ ବଡ଼ବିଲରେ 2ଟି। ଏଇ ବର୍ଷ ପାଇଁ ଆମେ ବାରିପଦାରେ ଗୋଟେ ହଷ୍ଟେଲର ବ୍ୟବସ୍ଥା କରୁଛୁ।
ବାପା ଯଦି ସଫିସିଏଣ୍ଟ ରୋଜଗାର ନ କରିପାରିଲା, ଅକ୍ଷମ ହେଇଛି, ବାଧ୍ୟ ହୋଇ ଗୋଟେ ପିଲା ଶିଶୁ ଶ୍ରମିକ କାମ କରିବାକୁ ବାଧ୍ୟ ହେଉଛି। କାରଣ ଯଦି ଗୋଟେ ଶିଶୁ ଶ୍ରମିକକୁ ଉଦ୍ଧାର କରି ଗଭର୍ଣ୍ଣମେଣ୍ଟ ତାକୁ ନେଇଗଲା, ଚାଇଲ୍ଡ ହେଲ୍ପ ଲାଇନରେ ରଖିଲେ, ତାହେଲେ ତା ବାପା ମା 5 ଜଣ ପରିବାର ଆଉ କ'ଣ କରିବେ? ଏହାପରେ ସେ ବାଧ୍ୟ ହୋଇକରି ଶିଶୁ ଶ୍ରମିକ କାର୍ଯ୍ୟ କରିବାକୁ ପଛଉନାହିଁ।
ଏଇଠି ରଞ୍ଜନ ବାବୁକୁ ଆସିବି। ଆପଣ ଯେଉଁ ଟିକେ ଆଗରୁ କହୁଥିଲେ କୁକୁଡ଼ା ଆଗେ ନା ଅଣ୍ଡା ଆଗେ, ଆପଣ ଏଇଠି ଯାହା ଆଲୋଚନା ହେଉଛି ଦାରିଦ୍ର୍ୟ ଆଗେ ନା ଶିଶୁ ଶ୍ରମିକ ଆଗେ?
ଦାରିଦ୍ର୍ୟ ନିଶ୍ଚିତ ଗୋଟେ କାରଣ, ଏଇଟାକୁ ମୁଁ ମନା କରୁନାହିଁ। କିନ୍ତୁ ଯେଉଁ ପିଲାଟି ଦରିଦ୍ର ପରିବାରରୁ ଆସିଛି ସେ ଶିଶୁ ଶ୍ରମିକ ହେବ, ଅଶିକ୍ଷିତ ହେବ, ସିଏ ତାର ଲାଇଫ୍ ସ୍କିଲ୍ ବିଷୟରେ କିଛି ଜାଣିପାରିବନି, ସିଏ ପୁଣି ସେଇ ଯେଉଁ ପଭର୍ଟିର ଯେଉଁ ଭିସିୟସ୍ ସର୍କଲ୍ ରହିଛି ତା ଭିତରେ ପୁଣି ସେ ପରିବାର ଫସିଯିବ। ତେଣୁ ଦାରିଦ୍ର୍ୟରୁ ଶିଶୁ ଶ୍ରମିକ, ପୁଣି ଶିଶୁ ଶ୍ରମିକ ମଧ୍ୟ ଦାରିଦ୍ର୍ୟତାକୁ ବଢ଼େଇବାରେ ମଧ୍ୟ ସହାୟକ ହେଉଛି, ଆକୁ ଆମେ ଭୁଲିଯିବା ଉଚିତ ନୁହଁ। ଏବଂ ବହୁ ଜାଗାରେ ଆପଣ ଦେଖିବେ ଗରିବ ବାପା ମା ମାନେ ମଧ୍ୟ ପିଲାଙ୍କୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି। ତେଣୁ ଇଏ ଗୋଟେ ବଡ଼ ମାନସିକତାର ମଧ୍ୟ, ବାପା ମାଆଙ୍କର ମାନସିକତାର ମଧ୍ୟ ବଡ଼ ପ୍ରଶ୍ନ। ତା ସହିତ ମୁଁ ଆଉ ଗୋଟେ କଥା ଏଠି କହି ରଖିବା ପାଇଁ ଚାହୁଁଛି। 4-5 ବର୍ଷ ତଳେ ଆମର ସେତେବେଳେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଥିଲେ ରାପୋର୍ଟିୟର ଲକ୍ଷ୍ମୀଧର ମିଶ୍ର, ଜଣେ ବରିଷ୍ଠ IAS officer Laxmidhar Mishra. ସିଏ ଥିଲେ ଯେତେବେଳେ ଗୋଟେ ବ୍ଲୁ ପ୍ରିଣ୍ଟ ଓଡ଼ିଶା ସରକାରଙ୍କୁ ସିଏ ଦେଇଥିଲେ ଗୋଟେ ଚାଇଲ୍ଡ ଲେବର ଆକ୍ସନ୍ ପ୍ଲାନ୍ କରିକିରି, ଏବଂ ଯେଉଁଥିରେ କି 5ରୁ 14 ବର୍ଷ ପର୍ଯ୍ୟନ୍ତ କିଭଳି ଭାବରେ ରିହାବିଲିଟେସନ୍ ତାକୁ କରାଯିବ, 15ରୁ 18 ବର୍ଷ ପର୍ଯ୍ୟନ୍ତ ସେଠି କ'ଣ ନିଆଯିବ, ଷ୍ଟେପ୍ସ ନିଆଯିବ, ଏବଂ ଏ ସବୁଗୁଡ଼ାକ ଜିନିଷ କେମିତି ଆମେ ପଭର୍ଟି ସ୍କିମ୍ ସହିତ ଆକୁ ମଧ୍ୟ ଲିଙ୍କ କରିବା, ଏ ଗୁଡ଼ିଏ ଜିନିଷ ସେଥିରେ ମଧ୍ୟ ରାଇଟ୍ ଟୁ ଏଜୁକେସନ୍ ସହିତ ଲିଙ୍କ କରିବା ଗୁଡ଼ିଏ ଜିନିଷ ଥିଲା। ଏବଂ ସେଥିରେ ଟ୍ରାନଜିଟ୍ ହୋମ୍ କଥା ଥିଲା। ଏବେ ତ ଏଜୁକେସନ୍ ଡିପାର୍ଟମେଣ୍ଟ ଟ୍ରାନଜିଟ୍ ହୋମ୍ କରିଛନ୍ତି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, କିନ୍ତୁ ଲେବର ଡିପାର୍ଟମେଣ୍ଟ ଆଗେ କରିବା କଥା। କାହିଁକିନା ଆପଣ ଯେଉଁ DLକୁ ଯାଇକି ପଚାରନ୍ତୁ ଯେ କାହିଁକି ଆପଣ ରେସ୍କ୍ୟୁ କରୁନାହାନ୍ତି, ସେ କହିବେ ପିଲାଙ୍କୁ ନେଇ ମୁଁ ରଖିବି କେଉଁଠି? ଭୁବନେଶ୍ୱରରେ thanks to school and mass education department ସେମାନେ କିଛି ହଷ୍ଟେଲ କରିଛନ୍ତି, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଯେତେବେଳେ ପିଲା ଚାଇଲ୍ଡ ଲେବର ରେସ୍କ୍ୟୁ ହେଉଛନ୍ତି ସେମାନେ କେଉଁଠି ଯାଇ ରହିବେ? ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରିକିରି 4-5 ବର୍ଷ ତଳେ ଦେଇଥିଲେ। ଏବଂ ତାପରେ ମଧ୍ୟ ଲେବର କମିଶନର ଅଫିସ ତାକୁ ସ୍ୱତନ୍ତ୍ର ବିଭିନ୍ନ ସିଭିଲ ସୋସାଇଟି ଗ୍ରୁପକୁ ଡାକିକିରି ତତ୍କାଳୀନ ମନ୍ତ୍ରୀ ମଧ୍ୟ ଥିଲେ ସେଠି, ତତ୍କାଳୀନ ସେତେବେଳେ ମଧ୍ୟ ସେତେବେଳକାର ମାନେ ଆମର ସେ ଲେବର ସେକ୍ରେଟାରୀ ମଧ୍ୟ ଥିଲେ, ସମସ୍ତେ ରହିକିରି ଆ ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେଇ ବ୍ଲୁ ପ୍ରିଣ୍ଟକୁ ଗୋଟେ ଡ୍ରାଫ୍ଟ ଆକ୍ସନ ପ୍ଲାନ୍ ଭାବରେ ତାକୁ ଗ୍ରହଣ କରାଯାଇଥିଲା, ତାକୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ମତ ମଗାଇବା ପାଇଁ ପଠାଯାଇଥିଲା। ଏବଂ ତାପରେ ଶୁଣାଗଲା ସେ ବ୍ଲୁ ପ୍ରିଣ୍ଟ କୁଆଡ଼େ ଗାୟବ। କିଏ କହୁଛନ୍ତି ନା ନାଇଁ ଶୁଣନ୍ତୁ, କିଏ କହୁଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ି ରହିଛି, କିଏ କହୁଛନ୍ତି ସେ ବ୍ଲୁ ପ୍ରିଣ୍ଟ କୁଆଡ଼େ ଗଲା, ସେ ଡ୍ରାଫ୍ଟ ଆକ୍ସନ ପ୍ଲାନ୍।
ସେଇ ଯୋଜନା ସବୁବେଳେ ହୁଏ, କିନ୍ତୁ ତାପରେ ତାର କାର୍ଯ୍ୟକାରିତା ହୁଏନି।
ତେଣୁ ସେ ଡ୍ରାଫ୍ଟ ଆକ୍ସନ ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ।
ମୁଁ ଏଇଠି ସନ୍ତୋଷ ବାବୁଙ୍କ ପାଖକୁ ଆସିବି।
ତେଣୁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଯଦି ଆମେ ଗ୍ରହଣ ନ କରିବା ପିଲାମାନଙ୍କୁ ରେସ୍କ୍ୟୁ କରିକି ରିହାବିଲିଟେସନ କରିବା ପାଇଁ, ଆମେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛେ।
ଆପଣ ଦେଖନ୍ତୁ ଗୋଟିଏ କଥା,
ଏଥିପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର ସେ ଆଦୌ ହିଁ ନାହିଁ।
ମୁଁ ଏଇଠି ସନ୍ତୋଷ ବାବୁଙ୍କ ପାଖକୁ ଆସିବି।
ଯେଉଁ ପ୍ରଶ୍ନ ଥିଲା କୁକୁଡ଼ା ଆଗ ନା ଅଣ୍ଡା ଆଗ, ସେ ପ୍ରଶ୍ନର ଉତ୍ତରଟା ହେଲା ମାନସିକତା ଆଗ, କୁକୁଡ଼ା ନୁହେଁ କି ଅଣ୍ଡା ନୁହେଁ, ଦାରିଦ୍ର୍ୟ ଆଗ ନୁହେଁ କି ପିଲା ଶିଶୁ ଶ୍ରମିକ ଆଗ ନୁହେଁ, ମାନସିକତା ହିଁ ଆଗ। ଯଦି ମୋର ଦୃଢ଼ ଇଚ୍ଛା ଶକ୍ତି ଅଛି, ମୋ ଛୁଆକୁ ମୁଁ ମଣିଷ କରିବି, ତାହେଲେ ନିଶ୍ଚୟ ମୁଁ କରିପାରିବି, ବାଟ ବାହାର କରି କରିପାରିବି। ଆର ଉଦାହରଣ ହଜାର ହଜାର ଉଦାହରଣ ଅଛି, ଏଥିରେ ସନ୍ଦେହ ନାହିଁ। ସବୁଠି ଗୋଟିଏ କଥା ଲକ୍ଷ୍ୟ କରାଯାଉଛି, ସେ ଅଧିକାରୀଙ୍କ କ୍ଷେତ୍ରରେ ହେଉ ବା ନିର୍ବାଚିତ ପ୍ରତିନିଧିଙ୍କ କ୍ଷେତ୍ରରେ ହେଉ ବା ଜନସାଧାରଣଙ୍କ କ୍ଷେତ୍ରରେ ହେଉ, ଅଭିଭାବକ କ୍ଷେତ୍ରରେ ହେଉ ବା ଯିଏ ଶ୍ରମରେ ନିଯୁକ୍ତି ଦେଇଛି ପିଲାକୁ ତା କ୍ଷେତ୍ରରେ ହେଉ, ସମସ୍ତଙ୍କ କ୍ଷେତ୍ରରେ ମାନସିକତାର ଅଭାବ ରହିଛି। ଯଦି ସେ ମାନସିକତାରେ ପରିବର୍ତ୍ତନ ଆସିବ ନାହିଁ, ଏ ସମସ୍ୟାର ସମାଧାନ ହେବା ଦେଖାଯାଉ ନାହିଁ। ନିକଟ ଭବିଷ୍ୟତରେ ଏ ସମସ୍ୟାର ସମାଧାନ ହେବ ନାହିଁ। ମାନସିକତାର ପରିବର୍ତ୍ତନଟା ଦୁଇ ଜାଗାରେ ପ୍ରଥମେ ଦରକାର ପଡ଼ୁଛି। ପ୍ରଥମେ ଦରକାର ପଡ଼ୁଛି ଯେଉଁ ପିଲାର ବାପା ମା, ସେମାନେ ବୁଝିବା ଦରକାର ଯେ ମୁଁ ଭୋଗିଲି ଠିକ୍ ଅଛି, ମୋ ଜୀବନ ମୁଁ କଟେଇଲି ଦାରିଦ୍ର୍ୟରେ ଠିକ୍ ଅଛି, କିନ୍ତୁ ମୋ ଛୁଆ ମୋ ଭଳିଆ ନ ହଉ, ସେଇଠୁ ଆରମ୍ଭ ହେବ। ତାପରେ ଦ୍ୱିତୀୟ ହେଲା ଯିଏ ତାକୁ କାମରେ ଲଗେଇଛି, ସିଏ ବି ସ୍ୱୀକାର କରିବା ଦରକାର ଯେ ନାଇଁ, ମୋ ଛୁଆକୁ ଯେତେବେଳେ ମୁଁ ପାଠ ପଢ଼ଉଛି, ମୋ ଛୁଆକୁ ମୁଁ ଭଲରେ ଲାଳନ ପାଳନ କରୁଛି, ସେତେବେଳେ ଇଏ ବି ମୋ ଛୁଆ ଭଳିଆ ଗୋଟେ ଛୁଆ, ଆଉ କାହାର ଗୋଟେ ଛୁଆ, ତେଣୁ ଆ ପ୍ରତି ବି ମୋର ଦାୟିତ୍ୱ ଅଛି ଏବଂ ତାକୁ ମୁଁ ଶ୍ରମରେ ନିୟୋଜିତ ନ କରି ହୁଏତ ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରିପାରିଲେ ଭଲ ହେବ।
ମୁଁ ଏଇଠି ବିଶ୍ୱନାଥ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିଲେ ଯାହା ରଞ୍ଜନ ବାବୁ କହୁଥିଲେ, ବହୁତ ସମୟରେ କୋଅର୍ଡିନେସନ ଅଭାବ। ଆପଣ ଶିକ୍ଷା ବିଭାଗ, ଲେବର ଡିପାର୍ଟମେଣ୍ଟ, ଯାହା ଲେବର ଡିପାର୍ଟମେଣ୍ଟ ଚଢ଼ଉ କରିଦେବେ, ସେ ରଖିବେ କେଉଁଠି? ଆପଣଙ୍କର ଯାହା କହିଲେ ରଞ୍ଜନ ବାବୁ, ଆପଣଙ୍କ ଘରେ ହଷ୍ଟେଲ ଅଛି, ପିଲା ଅଛନ୍ତି, ଆପଣଙ୍କୁ ରଖିବାର ବ୍ୟବସ୍ଥା ଅଛି। ତେଣୁ ସେ ଦୃଷ୍ଟିରୁ ଆପଣ ଭାବୁନାହାନ୍ତି ଲେବର ଡିପାର୍ଟମେଣ୍ଟ ଅପେକ୍ଷା ବର୍ତ୍ତମାନ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଶିଶୁ ଶ୍ରମିକଙ୍କୁ ଥଇଥାନ କରିବା କ୍ଷେତ୍ରରେ?
ନିଶ୍ଚିତ ନା, ନିଶ୍ଚିତ ଭାବରେ ଆମେ ଭାବୁଛୁ ଆମର ଏଇଟା ଦାୟିତ୍ୱ। ପ୍ରତ୍ୟେକ 6ରୁ 14 ବର୍ଷ ପିଲାଙ୍କ ଆମର ଦାୟିତ୍ୱ ହେଉଛି ପାଠ ପଢ଼ିବାର, କେମିତି ବାଧ୍ୟତାମୂଳକ ଶିକ୍ଷା ପାଇବ ଏବଂ ମାଗଣାରେ ଶିକ୍ଷା ପାଇବ ଏବଂ ତାଙ୍କର ଯେଉଁଭଳି ପିଲା ଅସୁବିଧାରେ ଅଛନ୍ତି ସେ ବ୍ୟବସ୍ଥାରେ ତାଙ୍କୁ ଆମେ ସାମିଲ କରିବୁ କେମିତି, ଏ ବ୍ୟବସ୍ଥା ତାଙ୍କୁ ସେଥିରୁ ଉଦ୍ଧାର କରିକି ଏଥିରେ ଆମେ ସମସ୍ତେ ଦେଉଛୁ। ମୁଁ କହୁଥିଲି ଯେ ଆମର ଏଥିରେ ବିଭିନ୍ନ ପ୍ରକାର କନଭର୍ଜେନ୍ସ ମିଟିଂ କରିଛୁ, ସେଥିରେ ଲେବର ଡିପାର୍ଟମେଣ୍ଟ ସହିତ ଅଛନ୍ତି, ଚାଇଲ୍ଡ ଲାଇନ୍ ବି ଅଛି, ଆମର WC department ଅଛି, ଆଉ ଯେଉଁ CWC member ବି ଏଥିରେ ସାମିଲ ହେଇଛନ୍ତି। ଆମର ବିଭିନ୍ନ ଡିପାର୍ଟମେଣ୍ଟ ଏଥିରେ ସାମିଲ ହେଇ ଆମେ କାର୍ଯ୍ୟକ୍ରମ କରୁଛୁ।
ଆପଣ ଦେଖନ୍ତୁ, ବାପା ମା, ବୃଦ୍ଧ ବାପା ମା ଅଛନ୍ତି, ଛୋଟ ଛୁଆଟିଏ, ସେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ।
ନିଶ୍ଚିତ
ଆପଣ ସେ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲା, 10 ଟଙ୍କା ପାଉଥିଲା, 5 ଟଙ୍କା ପାଉଥିଲା, ସେ ନେଉଥିଲା, ଘରକୁ ନେଉଥିଲା, ସେମାନେ ଖାଉଥିଲେ। ବର୍ତ୍ତମାନ ଆମେ ସେ ଶିଶୁକୁ ସ୍କୁଲରେ ଆଣି ଅବସ୍ଥାପିତ କଲେ, ତାଙ୍କୁ ପାଠ ପଢ଼େଇଲେ, ଅର୍ଥାତ୍ ତାର ଦୈନିକ ଯେଉଁ 10 ଟଙ୍କା ସେ ପାଉଥିଲା, ସେ 10 ଟଙ୍କା ତାର ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ତା ପରିବାରର ବ୍ୟବସ୍ଥା କିଛି ଆମେ କରିବା ପାଇଁ କିଛି ବ୍ୟବସ୍ଥା ଚିନ୍ତା କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ। ଯଦି ଏଇଭଳି କିଛି ଅସହାୟ ପିତାମାତା ଅଛନ୍ତି ଯେଉଁମାନେ ପ୍ରକୃତରେ ସେ ପିଲା ଉପରେ ନିର୍ଭର କରୁଛନ୍ତି, ପିଲାଟି ଯଦି ଯାହା କହୁଥିଲେ ଜଣେ ପିଲାଟି ଯଦି ବିଦ୍ୟାଳୟକୁ ପଳେଇଯାଏ ତାହେଲେ ସେମାନେ ବଞ୍ଚିବେ କେମିତି ବା ତାଙ୍କର ଗୁଜୁରାଣ ମେଣ୍ଟେଇବେ କେମିତି ବା ଚଳିବେ କେମିତି? ସେଥିପାଇଁ ଆମେ କହୁଛୁ ସରକାର ତରଫରୁ, ଶିଶୁ ମଙ୍ଗଳ ଅଧିକାରୀଙ୍କ ତରଫରୁ ସେ ବି ଜିଲ୍ଲା ସ୍ତରରେ ସେ ପିଲାଙ୍କ ପାଇଁ 1000 ଟଙ୍କା ବ୍ୟବସ୍ଥା ପିତାମାତା ପାଇବାର ବ୍ୟବସ୍ଥା ଅଛି। ସେଟାକୁ ଯଦି ପିତାମାତା ନିଅନ୍ତି, ସେଠି ପିତାମାତାଙ୍କର ଆଉ କିଛି ଅସୁବିଧା ହେବନି, ପିଲା ବି ଶିକ୍ଷାରୁ ବଞ୍ଚିତ ହେବନି। ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସ୍ୱାଗତ
ମୁଁ ଏଇଠି ଦୁର୍ଗାବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ, ଯଦିଓ ଆପଣ କହୁଛନ୍ତି ଯେ ଆପଣଙ୍କ ଲେବର ଡିପାର୍ଟମେଣ୍ଟ ଅଣଦେଖା, ସରକାରଙ୍କ ଆପଣଙ୍କ ପ୍ରତି ସେ ଡିପାର୍ଟମେଣ୍ଟ ପ୍ରତି ଦୃଷ୍ଟି ନାହିଁ, କିନ୍ତୁ ଆପଣଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ଶିଶୁ ଶ୍ରମିକ ଭଳି ଗୋଟିଏ ପ୍ରଥାକୁ ଆମେ ଯଦି ଆବଲିଶ କରିବା ପାଇଁ ଚାହିଁବା, ଆପଣ ଶିକ୍ଷା ବିଭାଗର ସହଯୋଗରେ, ପୋଲିସର ସହଯୋଗରେ, କିନ୍ତୁ ଆପଣଙ୍କ ବିଭାଗକୁ ଲେବର ବିଭାଗ ହିଁ ଇନିସିଏଟିଭ୍ ନେବ। ସେ ଯେତେବେଳେ ଆପଣଙ୍କ କର୍ମଚାରୀର ଅଭାବ, କେତେବେଳେ ଆପଣ କୋଅର୍ଡିନେସନର ଅଭାବ, ସେ ଦୃଷ୍ଟିରୁ ଆପଣ ଏଇ ନୂଆ ଫର୍ମାଟରେ ଯାହା କହିଲେ ବିଶ୍ୱନାଥ ବାବୁ, ଆପଣ ଲେବର ଡିପାର୍ଟମେଣ୍ଟ କିଭଳି ଭାବରେ ସହଯୋଗର ହାତ ବଢ଼ାଇବ ଶିକ୍ଷା ବିଭାଗ?
ଶିକ୍ଷା ବିଭାଗଙ୍କର ତାଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରକାର ଆମର ସହଯୋଗ ଚାହୁଁଛନ୍ତି ବା ଚାହିଁବେ, ଆମେ ବହୁତ ସାଦରେ ଗ୍ରହଣ କରିବୁ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ସହଯୋଗ ଚାହିଁଛୁ।
କିନ୍ତୁ କଥାଟା ହେଉଛି ଏଇଠି ଗୋଟିଏ କଥା ମୁଁ କହି ରଖୁଛି ଶ୍ରମ ବିଭାଗ ତରଫରୁ, ଯଦି ପ୍ୟାରେଣ୍ଟର ମନୋବୃତ୍ତିଟା ପରିବର୍ତ୍ତନ, ତା ପାଇଁ ଗୋଟେ ସ୍ପେସିଫିକ୍ ବା ସ୍ପେସିଫିକ୍ ରାଡିକାଲ ଗୋଟେ କାଉନସେଲିଂ is necessary. ସେଇଟା ଉପରେ ଗୁରୁତ୍ୱ ଦେଲେ ହୁଏତ ଆମର ସାଧାରଣ ଗୋଟେ ଚା ଦୋକାନର ପୁଅ ବି IAS officer ହେଇପାରୁଛି। ଆଉ ମୁଁ ଥିଲି ଝାରସୁଗୁଡ଼ାରେ, ସେଠି ଗୋଟେ ପିଲା ଏଇ ଚାଇଲ୍ଡ ଲେବର ସେ ଗାଈ ଜଗୁଥିଲା, ଗାଈ ଜଗୁଥିଲା ପିଲା ସେ ଡିପ୍ଲୋମା ଇଞ୍ଜିନିୟର, ଗୋଟେ ପାୱାର ପ୍ଲାଣ୍ଟ ଅଛି ଆମର ଇଣ୍ଡ ଭାରତ, ସେଠି ସେ ପାୱାର ପ୍ଲାଣ୍ଟ ଡିପ୍ଲୋମା ଇଞ୍ଜିନିୟର ଚାକିରି କରିଛି। ତେଣୁ ସେଠି ମାନସିକତା ପରିବର୍ତ୍ତନ ପାଇଁ ସର୍ବପ୍ରଥମେ ଆମେ ଚିନ୍ତା କରିବା କେମିତି ପ୍ୟାରେଣ୍ଟସ୍ ମାନଙ୍କର, କେମିତି ଅଭିଭାବକମାନଙ୍କର ମାନସିକତା ପରିବର୍ତ୍ତନ ହେବ। ସେଇଟା ହେଉଛି ସବୁଠାରୁ ବହୁତ ବଡ଼ ରୁଡିମେଣ୍ଟାରୀ ଆସ୍ପେକ୍ଟ ଆଉ ଭେରି ସେଣ୍ଟିମେଣ୍ଟାଲ ଆସ୍ପେକ୍ଟ।
ଆମେ ଆମର ଆଲୋଚନା ଜାରି ରଖିବା। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଶିଶୁ ଶ୍ରମିକ ଭଳି ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ କି କି ପଦକ୍ଷେପ ନିଆଯିବା ଜରୁରୀ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ଶିଶୁ ଶ୍ରମିକ ଭଳି ଏକ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ କି କି ପଦକ୍ଷେପ ନିଆଯିବା ଜରୁରୀ।
ବାପା ମା ଯେତେ ଗରିବ ହେଲେ ମଧ୍ୟ ସେ ଯଦି ଆନ୍ତରିକତା ନେଲା, ମୋ ପିଲାକୁ ମୁଁ ପଢ଼େଇବି, ମୋ ପିଲାକୁ କାମ କରେଇବିନି। ଓଲଟି ଯଦି ଆମେ ତା ଗାର୍ଡ଼ିଆନକୁ ପଚାରୁଛୁ, ସେ କହିଲେ ଆଜ୍ଞା କ'ଣ କରିବୁ, ଖାଇବାକୁ ନାହିଁ, ସେ କାମ ନ କଲେ ତ ଚଳିବନି।
ସପ୍ତାହକେ 4 ଦିନ, ଯେଉଁଦିନ ହେବ ଅଣ୍ଡା ସେଇଦିନ ସେ ଆସିବ ସ୍କୁଲକୁ, ଆଉ 4 ଦିନ ଦେଖା ନାହିଁ। କିରେ ନା କ'ଣ କରି ଆମର ପରା ଅମୁକ କାମ ହେଉଥିଲା, ସମୁକ କାମ ହେଉଥିଲା।
ଠିକ ଅଛି, ମାନସିକତାର ପରିବର୍ତ୍ତନ ଦରକାର,
ଆଜ୍ଞା, ଆଉ ଗୋଟେ କଥା ପ୍ରତି ଆମେ ଧ୍ୟାନ ଦେଉନୁ। ଯେଉଁ ବାବୁମାନେ ତାଙ୍କୁ ଚାକିରି ଦେଉଛନ୍ତି, ସେମାନେ ଯାଇକି ଡାକିକି ଆଣୁଛନ୍ତି, ତୋ ପିଲାକୁ ଛାଡ଼ିଦେ, ଆମେ ଖାଇବା ପିଇବାକୁ ଦେବୁ। କିନ୍ତୁ ସେ ତାର ଠିକ୍ ତାକୁ ଶୋଷଣ କରୁଛନ୍ତି। ବାବୁଆଣୀ ତାଙ୍କୁ ବିଭିନ୍ନ ପ୍ରକାର କାମରେ ଏମ୍ପ୍ଲୟ କରିକି ସେସବୁ ମାରଧର ଅତ୍ୟାଚାର କରୁଛନ୍ତି। ତେଣୁ ଏମାନେ ଯେଉଁମାନେ ବାବୁମାନେ କରୁଛନ୍ତି, ତାଙ୍କୁ ସିଭିୟର ପନିସମେଣ୍ଟ ହେବା ଦରକାର।
ରାଜ୍ୟ ସରକାର ଲେବର ଡିପାର୍ଟମେଣ୍ଟ ଗୋଟେ କଡ଼ାକଡ଼ି ଆଇନ କରନ୍ତୁ, ଯାହାଫଳରେ ଯେଉଁମାନେ ଏଇଭଳି ପିଲାଙ୍କୁ ନେଇ, ଶିଶୁ ଶ୍ରମିକଙ୍କୁ ନେଇ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଜେଲ ଜରିମାନା ଦଣ୍ଡ ହଉ।
ଯୋଉ ବାପା ମା ମାନଙ୍କୁ କହିଲେ ଯେ ସେମାନେ ନିଜେ ଯୋଗ୍ୟ ନୁହନ୍ତି, ତେଣୁକରି ତାଙ୍କ ଛୁଆମାନେ ତାଙ୍କ ପାଇଁ ମାନେ ଖଟୁଛନ୍ତି, ଶିଶୁ ଶ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସାର୍, ସେଇ କ୍ଷେତ୍ରରେ ସେମାନଙ୍କୁ 1000 ଟଙ୍କା ଭତ୍ତା ଦେବା କ୍ଷେତ୍ରରେ ସେଇମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ, କୌଣସି ସଂସ୍ଥାନ ତିଆରି କରିବାଟା କ'ଣ ଉଚିତ ହେବନି କି? ଆମ ସମ୍ବିଧାନ ବି ସାର୍ ଯେତେବେଳେ ଆର୍ଟିକଲ 24 ଆସିଲା, ସେଥିରେ ସାର୍ ତିନିଟା ସେକ୍ଟରକୁ ଫୋକସ୍ ଥିଲା। ଗୋଟେ ହେଉଛି ଫ୍ୟାକ୍ଟ୍ରି, ଗୋଟେ ମାଇନ୍, ଆଉ ଗୋଟେ ଛୁଆମାନଙ୍କ ଡେଞ୍ଜରସ୍ ଅପରେସନ ଉପରେ, ସେମାନେ ସେଥିରେ ଖଟି ପାରିବେନି ବୋଲି। ଡେଞ୍ଜରସ୍ ଅପରେସନର ସାର୍ ବ୍ୟାଧିଟା ତାର ସ୍କୋପଟା କେତେ, ସେଇଟାକୁ ସାର୍ ଡିଫାଇନ୍ କରାନଥିଲା। ଗୋଟେ ଛୁଆ ପାଇଁ ପେଜ ଗାଳିଆଟା ବି ଗୋଟେ ଡେଞ୍ଜରସ୍ ଅପରେସନ ହେଇପାରେ, ଯଦି ସେ ଠିକ୍ସେ ସେ କାମଟାକୁ ନ କରେ। ତ ସାର୍ ସେଇ କ୍ଷେତ୍ର ପାଇଁ ବି ଆମ ବର୍ତ୍ତମାନର ନିୟମ ଗୁଡ଼ାକରେ ଅଭାବ ଅଛି ସାର୍।
ଆଇନର ପରିବର୍ତ୍ତନ ହେବା ଦରକାର। ମୁଁ ଏଠି ସନ୍ତୋଷ ବାବୁଙ୍କ ପାଖକୁ ଆସିବି।
ମାନସିକତାରେ ପରିବର୍ତ୍ତନ ଆସିବା ଦରକାର, ଯେଉଁଥିପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବା ଦରକାର। ଦ୍ୱିତୀୟ କଥା ହେଲା, ଦାରିଦ୍ର୍ୟଟା ବି ଗୋଟେ ମାନସିକତା। ବର୍ତ୍ତମାନ ଆପଣ ପରୀକ୍ଷା କରି ଦେଖନ୍ତୁ, ଯେତେ ଜଣ BPL କାର୍ଡରେ ଅଛନ୍ତି ସମସ୍ତେ କ'ଣ ଦରିଦ୍ର?
ଏଭଳି ବହୁତ ବିପିଏଲ ଧାରୀ ଅଛନ୍ତି ଯାଙ୍କର ଟ୍ରକ୍ ଚାଲିଛି, ଯାହାର କୋଠା ଘର ଅଛି, ତାଙ୍କର ସବୁ ପ୍ରକାର।
ଦରିଦ୍ର ହେବା ପାଇଁ ପ୍ରତିଯୋଗିତା ଚାଲିଛି ଆମ ରାଜ୍ୟରେ। ତେଣୁ ଯଦି ଦରିଦ୍ର ହେବା ପାଇଁ ପ୍ରତିଯୋଗିତା ଚାଲିଛି, ସେଠି ସରକାର କରିବେ କ'ଣ? ତୃତୀୟ କଥା ହେଲା, ଯେଉଁମାନେ କାମରେ ଲଗାଉଛନ୍ତି ସେମାନଙ୍କ କଥା। ସେମାନେ ସହଜରେ ଏବଂ ଶସ୍ତାରେ ଯଦି ଜଣେ ଶ୍ରମିକକୁ ପାଇଲେ, ସେମାନେ ଭାବୁଛନ୍ତି ଯେ ଆମଠୁ ବଡ଼ ଆଚିଭର କେହି ନାହାନ୍ତି। ସେଭଳିଆ ମାନସିକତାରେ ବି ପରିବର୍ତ୍ତନ ହେବା ଦରକାର। ତେଣୁ ଯେଉଁ ବନ୍ଧୁମାନେ କହୁଛନ୍ତି ଯେ ସରକାର ଦାୟିତ୍ୱ ନେବେ, ସରକାର ସବୁ, ସରକାରଟା କିଏ ଆଜ୍ଞା? ସରକାର ତ ଆମେ। ଏବଂ ଆମେ ସଚେତନ ହେଇକି ଯଦି ସରକାରଙ୍କୁ ସଚେତନ କରାଇବା ଏବଂ ସରକାରୀ ବ୍ୟବସ୍ଥାକୁ ଭିଡ଼ି ଆଣିବା, ତାହେଲେ ଏ ସମସ୍ୟାର ସମାଧାନ ହେବ, ନହେଲେ ହେବ ନାହିଁ।
ଠିକ ଅଛି, ବିଶ୍ୱନାଥ ବାବୁଙ୍କୁ ଆସିବି।
ଆମେ ଗୋଟେ ସଚେତନତା ରଥ ବା ଶିକ୍ଷା ରଥ ଆମେ ଏଇ ଯେଉଁ ଲାଷ୍ଟ ଜୁନ୍ 7ରୁ 13 ଗୋଟେ କରିଥିଲୁ, ସେଥିରେ ଆମେ ଏଇ କଥାକୁ ସଚେତନତା କରିଛୁ। ଯଦି ଆପଣ ଏଇଭଳି ପିଲାକୁ ଦେଖୁଛନ୍ତି, ଦୟାକରି ଆମର ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଯେଉଁଟାକି 18003456722 ଏଇ ନମ୍ବରରେ ଏବଂ ଚାଇଲ୍ଡ ଲାଇନ୍ର ନମ୍ବର 1098 ଏଇ ନମ୍ବରରେ ଆମେ ଯଦି ଆପଣମାନେ ଯୋଗାଯୋଗ କରନ୍ତି, ଆମେ ସେ ପିଲାକୁ ଆମେ ଆପଣ ଯଦି କହନ୍ତି, ଆମେ ଯାଇକି ଆମର ଗୋଟେ ରେସ୍କ୍ୟୁ ସେଲ୍ ଓପେପାର ଖୋଲା ହେଇଛି, ସେଇ ରେସ୍କ୍ୟୁ ସେଲ୍ ସେ ପିଲାକୁ ଯାଇ ଗୋଟେ ଡେଡିକେଟେଡ୍ ଆମର ବିଭାଗ ତରଫରୁ ଗୋଟେ ଡେଡିକେଟେଡ୍ ଭେହିକିଲ୍ ବି ରଖାହେଇଛି। ସେ ଭେହିକିଲ୍ ଯାଇ ଆମର ଅଫିସରମାନେ ଯିବେ, ଆମର କର୍ମକର୍ତ୍ତାମାନେ ଯିବେ, ସେ ପିଲାକୁ ଆପଣଙ୍କ ଯେଉଁଠି କହିବେ ସେଠୁ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କଲା ପରେ ଏଇ ଯେଉଁ ଆମର କହିଛୁ ଏ ଚାରୋଟି ହଷ୍ଟେଲ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଆମେ ପାଇଲଟ ବେସିସ୍ରେ ଗୋଟେ କାର୍ଯ୍ୟକ୍ରମ କରିଛୁ, ସେଥିରେ ଆମେ ତାକୁ ରିହାବିଲିଟେଟ୍ କରିବୁ। ତେଣୁ ଏଥିରେ ବି ଆମେ ଲାଷ୍ଟ ଟାଇମ୍ ଗୋଟେ ଆମର ଏଇ 15 ଆମର 7ରେ କର୍ପୋରେଟର, ଅଲ୍ କର୍ପୋରେଟର, ଆମର ବିଏମ୍ସି ଅଫିସିଆଲ, ମେୟରଙ୍କର, ଅନରେବୁଲ ମେୟରଙ୍କର ଅଧ୍ୟକ୍ଷତାରେ ଆମେ ବି ଗୋଟେ ଡିସ୍କସନ୍ କରିଛୁ। ଏଥିରେ ଆମର ଶିକ୍ଷା ସଚିବ ଏବଂ ସେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଥିଲେ, ଅଫିସରମାନେ ଥିଲେ। ଏହାକୁ ସହଯୋଗ କରିବା ପାଇଁ ବହୁତ ଉଦ୍ୟମ ହେଇଛି। ଆମେ ସମସ୍ତ କର୍ପୋରେଟରମାନଙ୍କୁ ଅନୁରୋଧ କରିଛୁ ଏବଂ ସେମାନେ ବି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତେ ମୁକ୍ତ କରିବେ।
ମୁଁ ଏଇଠି ଦୁର୍ଗା ବାବୁଙ୍କ ପାଖକୁ ଆସିବି।
ଏଇ ଆକ୍ଟ ଅଧୀନରେ ଯାହା ମେକାନିଜିମ୍ ଅଛି ତାକୁ କିଭଳି କରେକ୍ଟଲି ଇମ୍ପ୍ଲିମେଣ୍ଟ କରାଯାଉ ବା ଏଫିସିଏଣ୍ଟଲି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରାଯିବା ଫଳରେ ଆମର ଆଇଡେଣ୍ଟିଫିକେସନ୍, ସର୍ଭେ ଆଣ୍ଡ ଆଇଡେଣ୍ଟିଫାଏ କଲା ପରେ ଯାଇକି ପିଲାଙ୍କୁ ଆମେ ଆଣିବା ଆମ ସ୍କୁଲକୁ। ଏଇଟା ଗୋଟେ ସବୁଠାରୁ ହେଲା ସର୍ଭେ ଆଣ୍ଡ ଆଇଡେଣ୍ଟିଫିକେସନ୍। ତାପରେ ରହିଲା ଆମର ଆୱାରନେସ୍ ଜେନେରେସନ୍। ଆୱାରନେସ୍ ଜେନେରେସନ୍ ହେଲା କ'ଣ ନା ଆମେ କେମିତି ତାଙ୍କ ପିତାମାତାଙ୍କୁ ଆୱାରନେସ୍ କରାଇବା ଯେ ଦେଖ, ତମେ ଆଜି ଟଙ୍କିକିଆ ଚାଉଳ ପାଇଲ, ତମେ ଏଇଆ ଏଇଆ ସୁବିଧା ସରକାରଙ୍କର ପାଇଲ, ତେଣୁ ତମ ଛୁଆଙ୍କୁ ତମେ ଚାଇଲ୍ଡ କି ଲେବର କରାଅ ନା। ତମ ଛୁଆଙ୍କୁ ତମେ ବି ଦେଖ, ସ୍ୱପ୍ନ ଦେଖ, ତମ ଛୁଆ ଦିନେ ବିଡ଼ିଓ ହେବ, ତମ ଛୁଆ ଦିନେ ଅଫିସର ହେବ। ତୃତୀୟରେ ଆମର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ମେସିନାରୀ ଅଛି, ଆମର ଲେବର ଡିପାର୍ଟମେଣ୍ଟ କେବଳ ଏଥିରେ ଇନ୍ସପେକ୍ଟର ଡିକ୍ଲେୟାର କରାଯାଇନି ପ୍ରୋସିକ୍ୟୁସନ୍ କରିବାକୁ, ଏଥିରେ ମଧ୍ୟ ଆମର ଆସିଷ୍ଟାଣ୍ଟ ଟିଚର, VLW, block BDOs, 224 ପ୍ରକାର ଇନ୍ସପେକ୍ଟର ଡିକ୍ଲାରେସନ କରାଯାଇଛି ଯେ ସେମାନେ ଇନ୍ସପେକ୍ସନ କରିକି ପ୍ରୋସିକ୍ୟୁସନ କରିଦେଇ ପାରିବେ SDJM କୋର୍ଟରେ।
ରଞ୍ଜନ ବାବୁ ପାଖକୁ ଆସିବି।
ଆଜ୍ଞା,
ଓଡ଼ିଶା ସରକାରଙ୍କର ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ବ୍ଲୁ ପ୍ରିଣ୍ଟଟା ଡ୍ରାଫ୍ଟ ଆକ୍ସନ୍ ପ୍ଲାନ୍ ଭାବରେ ଗ୍ରହଣ କରାହେଇଛି ଲେବର କମିଶନରଙ୍କ ଅଫିସରେ, ତାକୁ ପ୍ରଥମେ ସେଥିପାଇଁ ବଜେଟ୍ ପ୍ରୋଭିଜନିଂ କରି ତାକୁ କାର୍ଯ୍ୟକାରୀ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆଉ ଗୋଟେ ବଢ଼ିଆ କଥା କହୁଥିଲେ, ସମ୍ବିଧାନରେ ସମସ୍ୟା କଥା କହୁଥିଲେ ଏବଂ ସେଥିରେ ମଧ୍ୟ ମୁଁ ଏକମତ, କାରଣ ଆର୍ଟିକଲ 24ରେ ଯେଉଁ ଫ୍ୟାକ୍ଟ୍ରିଜ୍, ମାଇନ୍ସ ଏବଂ ହାଜାରସ୍ ସେକ୍ଟରରେ ପିଲା କାମ କରିବେନି, ତେଣୁ ସମ୍ବିଧାନ ମଧ୍ୟ ଗୋଟେ ଅବସ୍ଥାରେ ଶିଶୁ ଶ୍ରମିକଟାକୁ ପ୍ରମୋଟ ମଧ୍ୟ କରାଉଛି। ଏବଂ ଗୋଟେ ଜାଗାରେ 20, ଗୋଟେ ଜାଗାରେ କୁହାହେଉଛି 21Aରେ ଯେ ରାଇଟ୍ ଟୁ ଏଜୁକେସନ୍ ରହିଛି, ଆଉ ଗୋଟେ ଜାଗାରେ କୁହାହେଉଛି ଯେ ଏଇ ସ୍ପିୟରରେ କାମ କରିବେ ନାହିଁ।
କରିପାରିବେ।
ତେଣୁ ସମ୍ବିଧାନ ପରିବର୍ତ୍ତନ ମଧ୍ୟ ଆମେଣ୍ଡମେଣ୍ଟର ଆବଶ୍ୟକତା ସମୟ ଆସି ପହଞ୍ଚିଲାଣି, ତାକୁ ଦେଖିବାର ଅଛି। ଏବେ ନୂଆ ଆଇନ ଆସୁଛି, ପାର୍ଲାମେଣ୍ଟରେ ଅଲରେଡ଼ି ନୂଆ ଆଇନ ଆସୁଛି ଏବଂ ଯେଉଁଥିରେ କି 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ଆଡ୍ରେସ୍ କରାହେଉଛି, 15 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରାଟେଜି, 15ରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଷ୍ଟ୍ରାଟେଜି ମଧ୍ୟ ନିଆଯାଉଛି, ଗୋଟେ ନୂଆ ଆଇନ ଆସୁଛି। କିନ୍ତୁ ଯେଉଁ ଯେପର୍ଯ୍ୟନ୍ତ CLPR ଅଛି, ମୁଁ ଆପଣଙ୍କୁ ଗୋଟେ ଦୁର୍ଭାଗ୍ୟର ବିଷୟ କହିବି, ଆପଣଙ୍କର ଦୀର୍ଘ ଦିନ ଭିତରେ କେତେ ସମୁଦାୟ ମାନେ ପ୍ରସିକ୍ୟୁସନ୍ ହେଇଛନ୍ତି ନା ମାତ୍ର 8 ଜଣ ଏବଂ 1,60,000 ପ୍ରସିକ୍ୟୁସନ୍ ହେଇଛନ୍ତି, 416, ମାତ୍ର 8ଟି କନଭିକ୍ସନ୍। ଏଥିରୁ ଦେଖନ୍ତୁ ବର୍ତ୍ତମାନ ମାନେ ଆଇନର ଅବସ୍ଥା କ'ଣ। ତେଣୁ ଆଇନକୁ କଡ଼ାକଡ଼ି ଭାବରେ ମଧ୍ୟ କାର୍ଯ୍ୟକାରୀ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆଇନକୁ ଆଉ ଗୋଟେ ଦିଗ ଯେଉଁ କଥା କହୁଥିଲେ ପଭର୍ଟି ଆଲିଭେସନ୍ ପ୍ରୋଗ୍ରାମ୍ସ, ଆମେ ଦେଖୁଛୁ ବହୁ ପିଲା, କାରଣ ଚାଇଲ୍ଡ ଲେବର କେବଳ ଏଠି ସମସ୍ୟା ନୁହଁ, ଚାଇଲ୍ଡ ଲେବରଟା ଆପଣ ଦେଖିବେ ପିଲା ବହୁତ ମାଇଗ୍ରେଟ୍ ବି କରୁଛନ୍ତି ଓଡ଼ିଶାରୁ, ତାକୁ କେମିତି ରୋକା ହେଇପାରିବ? ଯାହା ବି ପଭର୍ଟି ଆଲିଭେସନ୍ ସ୍କିମ୍ ଚାଲିଛି, ପ୍ରଥମ କାମ ହେଉଛି ଚାଇଲ୍ଡ ଲେବର ଫ୍ୟାମିଲିକୁ ଆଇଡେଣ୍ଟିଫାଏ କରିକିରି ଯେଉଁମାନେ BPL ଫ୍ୟାମିଲିରେ ନାହାନ୍ତି ତାଙ୍କୁ ବିଲୋ ପଭର୍ଟି ଲାଇନ୍ ଅନ୍ତର୍ଭୁକ୍ତ କରିକିରି ଯାହା ବି ଆମର ପଭର୍ଟି ଆଲିଭେସନ୍ ଯୋଜନା ରହିଛି ତାକୁ ମଧ୍ୟ କାର୍ଯ୍ୟକାରୀ କରି ତାକୁ ମଧ୍ୟ ସେ ଫ୍ୟାମିଲି ସହିତ ଲିଙ୍କ କରିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଦୁର୍ଗା ବାବୁ, ବିଶ୍ୱନାଥ ବାବୁ, ସନ୍ତୋଷ ବାବୁ। ଆଜି ଆମେ ଜନମଞ୍ଚରେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ଶିଶୁ ଶ୍ରମିକ ପ୍ରଥା ଦୂର କରାଯିବ କିପରି। ଶିଶୁ ଶ୍ରମିକ ପ୍ରଥା ଭଳି ଏକ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି ହେବା ଆବଶ୍ୟକ। ଏହାଛଡ଼ା ସରକାରୀ ଅଧିକାରୀ, ଶିଶୁଙ୍କ ପିତାମାତା ଏବଂ ଶିଶୁଙ୍କୁ କାର୍ଯ୍ୟରେ ଲଗାଉଥିବା ବ୍ୟକ୍ତିମାନଙ୍କର ମାନସିକତାରେ ପରିବର୍ତ୍ତନ ହେବା ନିହାତି ଜରୁରୀ। ରାଜ୍ୟରେ ଶିଶୁ ଶ୍ରମିକମାନଙ୍କର ସଂଖ୍ୟା ନିରୂପଣ କରାଯାଇ ବିଭିନ୍ନ ସରକାରୀ ବିଭାଗର ସମନ୍ୱୟ ରକ୍ଷା କରାଯାଇ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବା ନିହାତି ଆବଶ୍ୟକ।